ସବୁ ମିଡ଼ିଆରେ କହିଲେ କି ହଁ, ଠିକ୍ ଅଛି, ଚିନ୍ମୟୀ ବହୁତ ଜଣ ତିନି ଜଣ ପିଟିଲା। ସେମାନେ ବି ମୋତେ ବହୁତ ବାଡ଼େଇଛନ୍ତି, କାହିଁକିନା ସେମାନଙ୍କୁ ଯେତେବେଳେ ଆଟାକ୍ ହେଲା, ସେମାନେ ତ ମୋତେ ଛାଡ଼ିବେନି। ତ ଫାଇଟ୍ ହେଇଥିଲା ପରେ ମୋର ବେକରେ ସ୍କ୍ରାଚ୍, ହାତରେ ସ୍କ୍ରାଚ୍, କାହିଁକିନା ସେମାନେ ତିନି ଜଣ ଥିଲେ। ମୋର ଲେଫ୍ଟ ଲେଗ୍ର ଲିଗାମେଣ୍ଟ ପାର୍ଶାଲ ଟିୟର ହେଲା ପରେ ମୁଁ ତ ଭାବିନଥିଲି କେବେ ନା ପୋଲିସ ଗେମ୍ ଖେଳିପାରିବି ନା କାନାଡ଼ା ଯିବି। ମୁଁ ସିଢ଼ି ଚଢ଼ିକି ଛୋଟେଇ ଛୋଟେଇ ସାର୍ଙ୍କ ପାଖକୁ ଯାଉଛି। ମୁଁ କହୁଛି କି ସାର୍, ମୋର ଲିଗାମେଣ୍ଟ ବହୁତ ପେନ୍ ହେଉଛି, ମୁଁ ବୋଧେ ଆଉ ଖେଳିପାରିବିନି, ଏଇଟା ବୋଧେ ସାର୍ ମୋର କ୍ୟାରିୟରର ଲାଷ୍ଟ। ସବୁବେଳେ ସ୍ପୋର୍ଟସମ୍ୟାନର ଇଚ୍ଛା ଥାଏ ତାର ଟି ସାର୍ଟ ପଛରେ ଯେତେବେଳେ ଇଣ୍ଡିଆ ଲେଖା ହେଇଥିବ, ନିଜର କଣ୍ଟ୍ରିର ନାଁ ଲେଖା ହେଇଥିବ, ମାନେ ସେଇଟା ବୋଧେ ତାର ଲାଇଫ୍ର ସବୁଠୁ ହାଇଏଷ୍ଟ ପ୍ରାଇଡ୍ ବୋଲି ତାକୁ କହିପାରିବା।
ଓଜନ ତାହେଲେ ବହୁତ ମ୍ୟାଟର କରେ।
ଆମର ୱେଟ୍ କ୍ୟାଟେଗୋରୀ ଯେହେତୁ ଅଛି, ତ ଆମକୁ ସେଇ ୱେଟ୍ରେ ହିଁ ଯେଉଁଟା ତୁମେ ଷ୍ଟେଟ୍ରେ ସିଲେକ୍ସନ୍ ପାଇଥିବ, ସେଇଟାରେ ହିଁ ଯାଇକି ନ୍ୟାସନାଲ୍ସ ଖେଳିପାରିବ, ନହେଲେ ଖେଳିପାରିବନି। ଆମେ ଏମିତି ଭାବୁଥିଲୁ ଯେ running is fitness exercise, running କଲେ ଫିଟ୍ ରହିବୁ। ତାପରେ ଜାଣିନଥିଲି what is strength. Strength ମାନେ ଯେମିତି ୱେଟ୍ ଟ୍ରେନିଂ ହଉ, ଆଜିଲିଟି ଟ୍ରେନିଂ ହଉ। ତ ସାର୍ ଆମକୁ କୁହନ୍ତି, "Behave like a pregnant woman." ଯେତେ ସେ ସତର୍କତା ଅବଲମ୍ବନ କରେ, ମତଲବ ସେ ଯେତିକି ପ୍ରିକସନ୍ସ ନେଇକି ଚାଲିବ, ଦେଖିକି ଚାଲିବ, କିଛି ଇଆଡ଼ୁ ସିଆଡ଼ୁ ଖାଇବନି। ତ ଆମକୁ ସାର୍ କୁହନ୍ତି ଯେ ସବୁବେଳେ ସେ behave like that only.
Fighting ଶିଖୁ ଶିଖୁ କରାଟେ ପ୍ରତି ଆଗ୍ରହ ବଢ଼ିଲା। ଦେଶ ବିଦେଶରେ କରାଟେ ତାଙ୍କୁ ପରିଚିତ କରାଇଲା। ସ୍ନାଚିଂ କେସ୍ରେ ଚୋରକୁ ନିର୍ଧୁମ ମାଡ଼ ମାରିବା କଥା ହେଉ ବା ଇଣ୍ଟରନ୍ୟାସନାଲ ଗେମ୍ସରେ ଓଡ଼ିଶା ପାଇଁ ପଦକ ଆଣିବା କଥା ହେଉ, ଓଡ଼ିଶାର କରାଟେ ଗର୍ଲ ଚିନ୍ମୟୀ ଭୂୟାଁ ବର୍ତ୍ତମାନ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚିନ୍ମୟୀ, ଆପଣଙ୍କୁ ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ ସ୍ୱାଗତ କରୁଛି।
Thank you, ma'am, for inviting me to Odisha Live.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ମ୍ୟାମ୍।
ଗେମ୍ ବିଷୟରେ ପଛରେ କଥା ହେବା, କିନ୍ତୁ ପ୍ରଥମରୁ ମୋର ଭାରି ଇଣ୍ଟରେଷ୍ଟ ଜାଣିବା ପାଇଁ ଯେ ଆପଣ ଫାଇଟିଂ ପ୍ରତି କେମିତି ଆକର୍ଷିତ ହେଇଥିଲେ?
2013-14ରେ ସେଲ୍ଫ ଡିଫେନ୍ସ ରିଆକ୍ଟ ବୋଲି ଗୋଟେ କୋର୍ସ ଆସିଲା। ନିର୍ଭୟା କେସ୍ ପରଠୁ ଆତ୍ମରକ୍ଷା କୌଶଳ ପୁରା ଏଣ୍ଟାୟାର ଓଡ଼ିଶାରେ କେମିତି ଶିଖାଇ ପାରିବ, ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଏଇ କୋର୍ସଟା ଡିଜାଇନ୍ କଲେ ରିଆକ୍ଟ। ତ ମୋ କଲେଜ ମୋ ନାଁ ଦେଲା। ତ କ'ଣ ଥିଲା ସ୍କିମ୍, ପ୍ରତି କଲେଜରୁ ଦୁଇ ଦୁଇଟା ଝିଅ ଆସିବେ, ସେମାନେ ଶିଖିବେ, ତାପରେ ତାଙ୍କ କଲେଜକୁ ଯାଇକି ସେମାନେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବେ। ତ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଆମକୁ ତ ଟ୍ରେନିଂ ଦେବା ପାଇଁ ଡକାଇଥିଲା କଳିଙ୍ଗ ଷ୍ଟାଡିୟମରେ, ମୋର ମନେ ଅଛି। ତ ଆମେ 7 ଦିନ ରହିକି ଖାଇ ପିଇକି ଟ୍ରେନିଂ ନେଇକି ଯାଉଥିଲୁ। ତ ମୋ ପ୍ରିନ୍ସିପାଲ ମୋ ନାଁ ରେକମେଣ୍ଡ କରିଥିଲେ ଯେ ଏଇ ଝିଅଟା କିଛି ୟୁନିକ୍ ଅଛି, ତ ଇଏ ଫାଇଟିଂ ପ୍ରତି ତାର ଆଗ୍ରହ ଅଛି। ତ ସେ ଜାଣିଥିଲେ ନଥିଲେ, କିନ୍ତୁ ବଟ୍ ମୋ ଇନଷ୍ଟିଙ୍କ୍ଟ ଦେଖିକି ସେ ଭାବିଲେ ନାଇଁ, ଯେହେତୁ ଏତେ କନଫିଡେଣ୍ଟ ଦେଖାହେଉଛି, ତ ତା ନାଁ ରେକମେଣ୍ଡ କରାଯାଉ। ତ I was ଅନୱେର୍ କି ସେଲ୍ଫ ଡିଫେନ୍ସଟା କ'ଣ, କ'ଣ ଶିଖିବି। ମୁଁ କହିଲି ପ୍ରିନ୍ସିପାଲକୁ, ନାଇଁ ନାଇଁ, ମୁଁ ଯିବିନି ସେଲ୍ଫ ଡିଫେନ୍ସ, ମୁଁ CBSE ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ଟାଇକଣ୍ଡୋ ଶିଖିଛି, ତ ମୋତେ ଦରକାର ନାହିଁ। ନାଇଁ ମାରେ, ତୋ ପାଇଁ ନୁହେଁ, ଆମ କଲେଜ ପିଲାଙ୍କୁ ତୁ ଆସିକି ଶିଖେଇବୁ। ତ ସେଥିପାଇଁ ମୋ ନାଁ ରେକମେଣ୍ଡ ହେଇଥିଲା। ସେଠି ଗଲା ପରେ ଜାଣିଥିଲୁ ଗୋଟେ 100 ଲୋକ, ଗୋଟେ 100 କେଜିର ଲୋକଟା ତମକୁ ଯଦି ଆଟାକ୍ କରୁଛି, ତମେ କେମିତି ଇଜି ଟେକ୍ନିକ୍ରେ ତମ ନିଜକୁ ରେସ୍କ୍ୟୁ କରିପାରିବ। ତ ଏ ଆତ୍ମରକ୍ଷା 7 ଦିନ ଶିଖିଲା ପରେ ମୋ କୋଚ୍ ପଚାରିଥିଲେ, କରାଟେ କରିବୁ? ମୁଁ କହିଲି, ସାର୍, ମୁଁ ଜାଣିନି, ଘରେ ପଚାରିକି କହିବି। ତା ପରଦିନ ମୁଁ ବାସ୍କେଟବଲ୍ ଖେଳିବା ପାଇଁ କଳିଙ୍ଗ ଷ୍ଟାଡିୟମ୍ ଯାଏ। ମୁଁ ଭାବିଥିଲି ଯେ କରାଟେ is something like ଆମେ ଅକ୍ଷୟ କୁମାର ଯେମିତି ଫିଲ୍ମରେ ଫାଇଟ୍ କରୁଛି, ସେମିତି ଆମେ ଉଡ଼ିକି ଉଡ଼ିକି ଫାଇଟ୍ କରିବୁ, କିନ୍ତୁ ସେମିତି କିଛି ନଥିଲା। ତ ଆମକୁ ବେସିକ୍ ଶିଖାଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଡିସିପ୍ଲିନ୍ ଶିଖାଇଥିଲା ଯେ ଏମିତି କରାଟେ ଶିଖିଲୁ, କାହାକୁ ରାସ୍ତାଘାଟରେ ଯାଇକି ବାଡ଼େଇ ଦେବୁ, ସେମିତି ନାହିଁ। ଆମକୁ ଅଟମୋଷ୍ଟ ଡିସିପ୍ଲିନ୍ ଶିଖାଇଥିଲା ଫାର୍ଷ୍ଟ, କେମିତି ଲାଇନ୍ ଅପ୍ କରିକି ଛିଡ଼ା ହେବ, କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରି କ୍ଲାସ୍ କରିବ, କାହିଁକିନା 100 ପିଲା ଏକା ସାଙ୍ଗରେ ଟ୍ରେନିଂ ନେଉଥିବେ। ବାଡ଼ାବାଡ଼ି ନ କରିକି ୱିଥ୍ ଅଟମୋଷ୍ଟ ଡିସିପ୍ଲିନ୍ରେ ଆମେ ଟ୍ରେନିଂ ଷ୍ଟାର୍ଟ କରିଥିଲୁ। ତାପରେ ଜାଣିଥିଲି କରାଟେ କ'ଣ।
କରାଟେରେ କେମିତି କ୍ୟାରିୟର ଆପଣଙ୍କର ବଢ଼ିଲା?
ଫାର୍ଷ୍ଟ 3 ମାସ ଭିତରେ ଆମକୁ ଟ୍ରେନିଂ ଦିଆହେଲା। ମାନେ ସାର୍ଙ୍କର ଟିକେ ଭଲ ପାଇବା ଆଉ ବିଶ୍ୱାସ ଥିଲା ଯେ ଚିନ୍ମୟୀ କିଛି କରିପାରିବ, ତ ମୋତେ ସ୍ପେଶାଲ କ୍ଲାସ୍କୁ ଆଣିଲେ। ଗୋଟେ ବେସିକ୍ କ୍ଲାସ୍ ଥାଏ, ଯେଉଁମାନେ ବେସିକ୍ କ୍ଲାସ୍ କରିବେ 3-4 ମନ୍ଥସ୍, ତାପରେ ଷ୍ଟେଟ୍ ସିଲେକ୍ସନ୍ ହେବ। ତ ସାର୍ ଜାଣିପାରିଥିଲେ ବୋଧେ ମୋ ଭିତରେ ଦେଖିକି, ନା ହଁ, ଠିକ୍ ଅଛି, କିଛି କରିପାରିବ। ତ ମୋତେ ସ୍ପେଶାଲ କ୍ଲାସ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କର ଡାଇରେକ୍ଟ କ୍ଲାସ୍ରେ ମୁଁ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କ୍ଲାସ୍ 3ରୁ 4 ମନ୍ଥସ୍ ପରେ ମୋର ଷ୍ଟେଟ୍ ମେଡ଼ାଲ ହେଲା, ତାପରେ ମୋର ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲା।
ଉତ୍କଳ କରାଟେ ସ୍କୁଲରେ ଜଏନ୍ କରିଥିଲେ। କେମିତି ଆପଣଙ୍କର ଜର୍ଣ୍ଣି ଥିଲା? କେମିତି ଆପଣଙ୍କୁ କେଉଁ କେଉଁ ରୁଲ୍ସ ଫଲୋ କରିବାକୁ ପଡ଼େ? କେମିତି ଆପଣ କ'ଣ ଶିଖନ୍ତି?
ତ ଆମର କ୍ଲାସେସ୍ ଟାଇମ୍ ଥାଏ 6ଟାରୁ 8ଟା, ରାତିରେ 7ଟାରୁ 5ଟାରୁ 7ଟା ଥାଏ। ସେଇଟା ହେଉଛି ବେସିକ୍, ମାନେ କିଏ ବି ଗୋଟେ ସିନିୟର ଟ୍ରେନର ମାନେ ତାଙ୍କୁ ଶିଖେଇବେ। କିନ୍ତୁ ଆମର ସ୍ପେଶାଲ କ୍ଲାସେସ୍ ଥିଲା 7ଟାରୁ 9ଟା, ଯେଉଁଟା ମାନେ ମୋ କୋଚ୍ ଡାଇରେକ୍ଟଲି ଆମ କ୍ଲାସେସ୍ ନିଅନ୍ତି। ତ ତାକୁ ହେଲେ ତୁମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ସାର୍ ସିଲେକ୍ସନ୍ କରିବେ କି ହଁ, ଏ ପିଲା କରିପାରିବ କି ନାହିଁ, କିଛି ପୁଷଅପ୍ସ କରିପାରୁଥିବ, କିଛି ମିନିମମ୍ ତୁମର ଷ୍ଟ୍ରେନ୍ଥ ଥିବା ଦରକାର, ଯେଉଁଥିପାଇଁ ସେ ଆଗକୁ ନେବ। ତ ସେତେବେଳେ ମୁଁ ଦେଖୁଥିଲି ନାଇଁ, ସାର୍ କିଛି ମାନେ ସାଇଣ୍ଟିଫିକ୍ ଟ୍ରେନିଂ ଦେଉଥିଲେ, ଯେମିତିକି ୱେଟ୍ ଟ୍ରେନିଂ ହଉ, ଆଜିଲିଟି ଟ୍ରେନିଂ ହଉ, ସ୍ପିଡ୍ ଟ୍ରେନିଂ ହଉ। ସାର୍ ମୋତେ ସିଲେକ୍ଟ କରିକି ପୁରେଇଥିଲେ କରାଟେ।
ପୂର୍ବରୁ ଆପଣଙ୍କର ଷ୍ଟ୍ରେନ୍ଥ ଥିଲା ବଡ଼ିରେ ନା କିଛି, ଯେମିତି ଆମେ ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଷ୍ଟ୍ରେନ୍ଥ ଗେନ୍ ହୁଏ। ସେମିତି କିଛି ଚ୍ୟାଲେଞ୍ଜ ଫେସ୍ କରିଥିଲେ ଆପଣ?
ଚ୍ୟାଲେଞ୍ଜ ଫେସ୍ ମାନେ ମୁଁ ତ ଗ୍ରାଜୁଏସନ୍ ଫର୍ଷ୍ଟ ଇୟରରେ କରାଟେ ଜଏନ୍ କଲି। ତା ପୂର୍ବରୁ ନର୍ମାଲି ଏମିତି ଗେମ୍ସ ଖେଳୁଥିଲି। I was a very good shooter. ମୋର ଏନସିସିରେ ଥିଲି ମୁଁ, ହର୍ସ ରାଇଡ଼ିଂ କରୁଥିଲି, ଫ୍ଲାଇଂ କରୁଥିଲି, ଏରୋପ୍ଲେନ୍ ଉଡ଼ଉଥିଲୁ। ଆମର ଏୟାର ୱିଙ୍ଗରେ ଯେହେତୁ ବିଲଙ୍ଗ କରୁଥିଲି, ତ ମୋର ଗୋଟେ ନ୍ୟାସନାଲ୍ ମେଡ଼ାଲ ବି ଥିଲା ସୁଟିଂରେ। ବାୟୁ ସୈନିକ, ଅଲ୍ ଇଣ୍ଡିଆ ବାୟୁ ସୈନିକ କ୍ୟାମ୍ପ ଯେଉଁଟା ହୁଏ ବାଙ୍ଗାଲୋରରେ, ତାର ମୁଁ ମେଡ଼ାଲିଷ୍ଟ ଥିଲି। ତ ଲାଗେ ହଁ ଠିକ୍ ଅଛି, ଟିକେ ଫିଟନେସ୍ ପାଇଁ ରନିଂ ଥିଲା ବୋଧେ। ଆମେ ଏମିତି ଭାବୁଥିଲୁ ଯେ running is fitness exercise, running କଲେ ଫିଟ୍ ରହିବୁ। ତାପରେ ଜାଣିନଥିଲି what is strength. Strength ମାନେ ଯେମିତି ୱେଟ୍ ଟ୍ରେନିଂ ହଉ, ଆଜିଲିଟି ଟ୍ରେନିଂ ହଉ। ତ ସେଇଟା ଉତ୍କଳ କରାଟେ ସାର୍ଙ୍କର ଗୋଟେ ସ୍ପେଶାଲ ଟ୍ରେନିଂ ପରେ ଆମେ ଜାଣିଲୁ what is all about strength training.
Utkal କରାଟେ ସ୍କୁଲରୁ କାନାଡ଼ା ଯିବା, ସେଠି ଇଣ୍ଟରନ୍ୟାସନାଲ ଗେମ୍ରେ ଓଡ଼ିଶା ପାଇଁ ଦୁଇଟା ସ୍ୱର୍ଣ୍ଣ ପଦକ ଆପଣ ଆଣିଛନ୍ତି। ଏଇ ଜର୍ଣ୍ଣିକୁ କେମିତି ଦେଖୁଛନ୍ତି ଆପଣ?
ଯେତେବେଳେ 2013-14ରେ ମୁଁ କରାଟେ ଜଏନ୍ କଲି, ତାପରେ ଆମର ବେସିକ୍ ଟ୍ରେନିଂ ଚାଲିଥିଲା। 2017ରେ ମୋର ସିନିୟର ନ୍ୟାସନାଲ୍ ମେଡ଼ାଲ ହେଲା ପରେ ଆମର ସିଲେକ୍ସନ୍ ହୁଏ ଓଡ଼ିଶା ପୋଲିସ ପାଇଁ। ଯେଉଁମାନେ ସିନିୟରରେ ମେଡ଼ାଲ ପାଇଥିଲେ, ସେମାନଙ୍କୁ ଡାଇରେକ୍ଟ ଓଡ଼ିଶା ପୋଲିସରେ ଆପଏଣ୍ଟ କରାହେଉଥିଲା। ଆପଏଣ୍ଟମେଣ୍ଟ ପରେ ଆମକୁ ଗୋଟେ ପୋଲିସର ଗେମ୍ ହେଲା, ପୋଲିସର ପୁଣି ଷ୍ଟେଟ୍ ସିଲେକ୍ସନ୍ ଏଇଠି ଭୁବନେଶ୍ୱରରେ ହେଲା। ପୋଲିସ ଯେଉଁମାନେ ରେକମେଣ୍ଡ କରିବେ ନା ଖେଳିବା ପାଇଁ ନ୍ୟାସନାଲ୍, ତ ସେଇଠି ଜିତିଲା ପରେ, ମୋର ଯେହେତୁ ଗୋଲ୍ଡ ମେଡ଼ାଲ ହେଲା ପରେ ମୁଁ କାନାଡ଼ା ପାଇଁ ସିଲେକ୍ସନ୍ ନେଇଥିଲି। 132ର ଗୋଟେ ଇଣ୍ଡିଆର କଣ୍ଟିଜେଣ୍ଟ ଥିଲା ଆଉ ମୁଁ ଓଡ଼ିଶାରୁ ଏକା ଥିଲି। ତ ଏଇଟା ଗୋଟେ ପ୍ରାଇଡ୍ ମୁମେଣ୍ଟ ଥିଲା। ତ ସାର୍ ମୋ ସେଇ ଅନୁସାରେ ମୋତେ ଅଟମୋଷ୍ଟ ଟାଇମ୍ ଦେଇକି 6 ଆୱାର୍ସର ଗୋଟେ ଟ୍ରେନିଂ ପ୍ରୋସେସ୍ କରିଥିଲେ। ମର୍ଣ୍ଣିଂରେ ସ୍ପିଡ୍ ଟ୍ରେନିଂ, ସେକେଣ୍ଡ ହାଫ୍ରେ ଆମ ୱେଟ୍ ଟ୍ରେନିଂ, ରାତିରେ ଫାଇଟିଂ ସ୍ପେରିଂ, ଯେଉଁଟା ଆମେ ସ୍ପେରିଂ ଫାଇଟିଂ କହୁ। ତ ଏଇସବୁ ଟ୍ରେନିଂ ମୋ ପାଇଁ ଗୋଟେ ସ୍ପେଶାଲାଇଜ୍ ଟ୍ରେନିଂ ସାର୍ କରିଥିଲେ।
ଯେମିତି ଆପଣ ଡିସିପ୍ଲିନ୍ କଥା କହିଲେ, ଡିସିପ୍ଲିନରେ କ'ଣ କ'ଣ ଆସୁଛି? କେତେବେଳେ ଉଠନ୍ତି ଚିନ୍ମୟୀ? କେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି? କ'ଣ ଖାଆନ୍ତି? ଫିଟ୍ ରହିବା ପାଇଁ କ'ଣ କରନ୍ତି?
ତ ସାର୍ ଆମକୁ କୁହନ୍ତି, "Behave like a pregnant woman." ଯେତେ ସେ ସତର୍କତା ଅବଲମ୍ବନ କରେ, ମତଲବ ସେ ଯେତିକି ପ୍ରିକସନ୍ସ ନେଇକି ଚାଲିବ, ଦେଖିକି ଚାଲିବ, କିଛି ଇଆଡ଼ୁ ସିଆଡ଼ୁ ଖାଇବନି। ତ ଆମକୁ ସାର୍ କୁହନ୍ତି ଯେ ସବୁବେଳେ ସେ ବିହେଭ୍ ଲାଇକ୍ that only, କିଛି ଇଆଡ଼ୁ ସିଆଡ଼ୁ ଖାଇବନି, ଅର୍ଲି ମର୍ଣ୍ଣିଂ ଆସିବ, ଆସିକି ତମ ବେସିକ୍ସ ଷ୍ଟ୍ରେଚିଂ କରିବ, ଟିକେ ସ୍ପିଡ୍ କରିବ, ଟିକେ ତମ ଯାହା ରାତିରେ ଆମକୁ ଟ୍ରେନିଂ କରାହେଇଥିବ, ଯେମିତି ହୋମୱାର୍କ କଲା ଭଳିଆ ସକାଳେ ଆସିକି ସାର୍ ଥାଆନ୍ତୁ କି ନଥାନ୍ତୁ, ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଡିସିପ୍ଲିନ୍ ତ ଅବଭିୟସଲି ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ଆମେ କେବେ କିଛି ସ୍ନାକ୍ସ ଯେମିତି ମୋମୋଜ ହଉ କି ବର୍ଗର୍ସ ହଉ କି ପାନିପୁରୀ ହଉ, କିଛି ଖାଇପାରିବନି। କାହିଁକି ନା ଯଦି ଦେହଟା ଖରାପ ହେଲା, ଏଣ୍ଟାୟାର ବର୍ଷ ଟ୍ରେନିଂ କରିକି ଗୋଟେ ଫାଇଟ୍ ଆମେ ଯାଇପାରିବାନି। ଠିକ୍ ଫାଇଟିଂ ପୂର୍ବରୁ ଦେହଟା ଖରାପ ହେଲା ପରେ ନା ତମେ ଖେଳିପାରିବ, ଏଣ୍ଟାୟାର ଇୟର୍ ବର୍ବାଦ ହେଇଯିବ। ତ ଅଟମୋଷ୍ଟ ଆମକୁ ଫୁଡ଼ରେ ବି ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ। ତମର ଦେହ ବି ଯଦି କାହା କିଛି ଫ୍ଲୁ ଚାଲିଛି, ତମେ ସେ ପ୍ରିକସନ୍ସ ନେବାକୁ ପଡ଼େ। ତ ତା ପାଇଁ ବି ସାର୍ ଆମକୁ ଗାଇଡ଼ କରିଛନ୍ତି ଯେ କ'ଣ କ'ଣ ଭିଟାମିନ୍ସ ହଉ କି କେମିତି ତମେ ନେବ, କିଛି କିଛି ଡାଏଟ୍ ପ୍ଲାନ୍ ବି ଆମକୁ ଦିଆଯାଏ ଯେ ହଁ, ଏଇଆ ଖାଇବ, ସେଇଟା ଖାଇବନି। କାହିଁକିନା ଆମର ସମସ୍ତ ୱେଟ୍ କ୍ୟାଟେଗୋରୀ ଥାଏ, ଯେମିତି ବିଲୋ 55 ହଉ, ବିଲୋ 61 ହଉ, ତ ସମସ୍ତଙ୍କୁ ତାଙ୍କ ଓଜନଟା ବର୍ଷ ସାରା ସେମିତି ମେଣ୍ଟେନ୍ କରିବାକୁ ପଡ଼େ।
ଓଜନ ତାହେଲେ ବହୁତ ମ୍ୟାଟର କରେ।
ହଁ, ଆମର ୱେଟ୍ କ୍ୟାଟେଗୋରୀ ଯେହେତୁ ଅଛି, ତ ଆମକୁ ସେଇ ୱେଟ୍ରେ ହିଁ ଯେଉଁଟା ତମେ ଷ୍ଟେଟ୍ରେ ସିଲେକ୍ସନ୍ ପାଇଥିବ, ସେଇଟାରେ ହିଁ ଯାଇକି ନ୍ୟାସନାଲ୍ସ ଖେଳିପାରିବ, ନହେଲେ ଖେଳିପାରିବନି। ଯଦି ସେଇଠି 100 ଗ୍ରାମ କି 5 ଗ୍ରାମ ବି ଅଧିକା ବଢ଼ିଲା, you will be disqualified. ମାନେ ତମେ ଏତେ ବାଟ ତମେ ପଇସା ଖର୍ଚ୍ଚ କରିକି, ଟ୍ରେନିଂ କରି, ମେହନତ କରିକି ଯାଇଥିବ, ବଟ୍ ସେଠି you will be disqualified.
ଯେତେବେଳେ ଆପଣ କାନାଡ଼ା ଯାଇଥିଲେ, ଇଣ୍ଟରନ୍ୟାସନାଲ ଗେମ୍ରେ ଆପଣ ଦୁଇଟା ସ୍ୱର୍ଣ୍ଣ ପଦକ ଜିତିଥିଲେ, ତ କେମିତି ସେଇ ମୋମେଣ୍ଟ ଥିଲା ଆପଣଙ୍କ ପାଇଁ?
ମ୍ୟାମ୍, ଗୋଟେ ସବୁବେଳେ ସ୍ପୋର୍ଟସମ୍ୟାନର ଇଚ୍ଛା ଥାଏ, ତାର ଟି ସାର୍ଟ ପଛରେ ଯେତେବେଳେ ଇଣ୍ଡିଆ ଲେଖା ହେଇଥିବ, ନିଜର କଣ୍ଟ୍ରିର ନାଁ ଲେଖା ହେଇଥିବ, ମାନେ ସେଇଟା ବୋଧେ ତାର ଲାଇଫ୍ର ସବୁଠୁ ହାଇଏଷ୍ଟ ପ୍ରାଇଡ୍ ବୋଲି ତାକୁ କହିପାରିବା। ଡେଫିନେଟଲି ଗୋଲ୍ଡ ମେଡାଲ ପରେ ଗୋଟିଏ ଆଶା ଥିଲା ଯେ ନିଜର ନ୍ୟାସନାଲ୍ ଫ୍ଲାଗ୍ ଉପରକୁ ଉଠିବ ୱିଥ୍ ଆନ୍ଥମ୍ ବାଜିଲା। ତାର ତ ମାନେ ଇମ୍ପୋର୍ଟାନ୍ସ କ'ଣ ସେଇଟା, ମାନେ sportsman plays for it only. ସେ ଗୋଟିଏ ମୁଭମେଣ୍ଟ ବଞ୍ଚିବା ପାଇଁ ଲୋକଟା, ମାନେ ପିଲାଟା ହଉ, ଝିଅ ହଉ, ପୁଅ ହଉ, ଗୋଟେ ସ୍ପୋର୍ଟସମ୍ୟାନ୍ ପୁରା ବର୍ଷ ସାରା ହିଁ ଟ୍ରେନିଂ କରିଥାନ୍ତି। ଆଉ ମୋର ଜର୍ଣ୍ଣି ଯେହେତୁ ପୋଲିସର ଆମେ ଜଏନ୍ କଲୁ 2021ରେ, 2021 ପରେ ଗୋଟେ ଷ୍ଟେଟ୍ ହେଲା, ତ ସେଇ ଷ୍ଟେଟ୍ରେ ଆମକୁ ଛଅଟା ଫାଇଟ୍ ଥିଲା। ଯଦି ଖାଲି ଯେମିତି ଆମେ ଓଡ଼ିଶା ପୋଲିସକୁ ରିପ୍ରେଜେଣ୍ଟ କରୁଥିଲୁ, ଖାଲି ଷ୍ଟେଟ୍ ପୋଲିସ ନଥିଲା ସେଇଠି, ITBP ଥିଲା ସେଣ୍ଟ୍ରାଲର, CISF ଥିଲା, CRPF ଥିଲା, ଆସାମ ରାଇଫଲ୍ସ ଥିଲା, ଆଇବିରୁ ବି ଲୋକ ଆସିଥିଲେ। ତ ଏତିକି ଫାଇଟ୍ କଲା ପରେ ତାଙ୍କ ସହିତ ଆମେ ଷ୍ଟେଟ୍ ପୋଲିସ ଆଉ ସେଣ୍ଟ୍ରାଲ ପୋଲିସ ପୁରା ଉଭୟଙ୍କ ସହିତ ଫାଇଟ୍ ଥିଲା, ଫାଇଟ୍ ଟଫ୍ ଫାଇଟ୍ ଥିଲା। ଫାଇଟ୍ ପରେ ଆମେମାନେ ସିଲେକ୍ସନ୍ ପାଇଥିଲୁ। ତ ଆମେ ଯାଇଥିଲୁ ଗୋଟେ କଣ୍ଟିଜେଣ୍ଟ ଓଡ଼ିଶା ପୋଲିସର 25 ଜଣ, 25 ଜଣରୁ ମୋର ସିଲେକ୍ସନ୍ ହେଇଥିଲା। ସେଠୁ ତାପରେ ଆମର ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲା ସେଇଠିକି ଆମର ୱାର୍ଲଡ ପୋଲିସ ଆଣ୍ଡ ଫାୟାର ଗେମ୍ସର ଗୋଟେ କମ୍ୟୁନିଟି, ଯେଉଁଟା ସେଣ୍ଟ୍ରାଲରେ ସିଲେକ୍ସନ୍ ବୋର୍ଡ଼ ଅଛି। ତ ଗୋଟେ through 2 month, 2.5 ମନ୍ଥର ଗୋଟେ ସିଲେକ୍ସନ୍ ଟ୍ରାଏଲ୍ସ ଥିଲା। ସେଇଠି ସକାଳ ଆମକୁ 5ଟାରୁ ରନିଂ କରିବେ କି ନହେଲେ 10, 15, 20 କିଲୋମିଟର ଯାଇ ରନିଂ କରୁଥିଲେ, ତାପରେ ଟ୍ରେନିଂ କରାଉଥିଲେ। ଆମେ ସେଠି ବ୍ୟାରେକ୍ର ଏକ୍ସପିରିଏନ୍ସ କଲୁ ଯେ ଏତେ ଖରା ଦିନ, ଏତେ ଗରମରେ ଆମେ ସେଠି ଆଜବେଷ୍ଟସ୍, ତ ସବୁ କ୍ୟାଲାମିଟିକୁ ଫେସ୍ କରିକି ଆମେ ମାନେ ସେଇ ଯେଉଁ ଦେଢ଼ ମାସ କି 2-2.5 ମାସର ଟ୍ରେନିଂ ଆମେ କରିକି ଯାଇଥିଲୁ। ଆଉ ସେଇଟା ତ ଏଭ୍ରି ଟାଇମ୍ ସେଇଟା ଗୋଟେ ନୂଆ ଥିଲା। ଆମକୁ ଦୁଇଟା ପାସପୋର୍ଟ ଇସ୍ୟୁ ହେଇଥିଲା। ନର୍ମାଲି ଆମ ଲେମ୍ୟାନକୁ ବ୍ଲୁ ପାସପୋର୍ଟ ଇସ୍ୟୁ ହୁଏ, କିନ୍ତୁ ଆମମାନଙ୍କୁ ବ୍ଲୁ ସାଙ୍ଗରେ ହ୍ୱାଇଟ୍ ପାସପୋର୍ଟ ବି ଇସ୍ୟୁ ହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯାଆନ୍ତି ଫରେନ୍ ଖେଳିବା ପାଇଁ।
ତ ଯେହେତୁ ମୋ ପାଖରେ ପାସପୋର୍ଟ ଥିଲା, ତାର ବି ମାନେ ବହୁତ ହି ହ୍ୟାପିନେସ୍ ଥିଲା ଯେ ମୋ ପାଖରେ ଦିଦିଟା ପାସପୋର୍ଟ ଆମକୁ ଇସ୍ୟୁ ହେଇଛି। ତ ସେ ଫିଲିଂ କିଛି ଡିଫରେଣ୍ଟ ଥିଲା।
କୋଚ୍ଙ୍କ ଭୂମିକାକୁ କେମିତି ଆପଣ ଦେଖୁଛନ୍ତି?
ଆଜି ତ ମୁଁ ଯାହା ବି ଅଛି ମୋ କୋଚ୍ ପାଇଁ, କାହିଁକିନା କ'ଣ କରାଟେ, କ'ଣ ଫାଇଟିଂ, କେମିତି ଫାଇଟିଂ, ସାଇଣ୍ଟିଫିକ୍ ଟ୍ରେନିଂ, ଏତେ କମ୍ ଦିନରେ ଲାଷ୍ଟ 2 ବର୍ଷ ଭିତରେ ମୋର ସିନିୟର ମେଡ଼ାଲ ହେଲା। ତ କୋଚ୍ର ସେଇ ଯେଉଁ ସ୍ପେସିଫିକ୍ ଟ୍ରେନିଂ ଆମକୁ କୁହେ ଯେ କେବେ ବି ସେ ଜାଣିନାହାନ୍ତି ଯେ ପୁଅ ଆଉ ଝିଅର କେବେ ଡିଫରେନ୍ସିଏଟ୍ କରିନାହାନ୍ତି, କେବେ ବି ନାହିଁ। ସିଏ 10ଟା ପୁଷଅପ୍ ମାରିବ, ତୁ ବାଧ୍ୟ ହେବା 10ଟା ମାରିବା ପାଇଁ। ଯଦି ତୁ କ୍ଲାସ୍ ଲେଟ୍ ଆସିଲୁ, ପୁଅ ହଉ କି ଝିଅ, ଗେଟ୍ ଆଉଟ୍, କ୍ଲାସ୍ ବାହାର କରିଦିଅନ୍ତି ପୁରା proper. He is very particular about his training. ଆଉ ତାଙ୍କର ଟ୍ରେନିଂ ଅବଭିୟସଲି ଆମକୁ ଯେତେ ସାଇଣ୍ଟିଫିକ୍ ଟ୍ରେନିଂ ମିଳେ, ମୋତେ ଲାଗୁଛି ଏଣ୍ଟାୟାର ଇଣ୍ଡିଆରେ ଏତେ ଭଲ କୋଚ୍ ତ କେଉଁଠି ନଥିବେ। ଆଉ ଆମର ଉତ୍କଳ କରାଟେ ସ୍କୁଲ ଏତେ ବଡ଼ ଯେଉଁ ଇନଫ୍ରା ଅଛି, ଏଣ୍ଟାୟାର କରାଟେର ଫ୍ରାଟର୍ନିଟିରେ ଏତେ ବଡ଼ ସ୍କୁଲ କେଉଁଠି ବି ନାହିଁ। ତ obviously we are blessed to be his student. ଆଉ ଆମର ଯେଉଁ ଟ୍ରେନିଂ ହୁଏ, ଖାଲି ସେମିତି ନୁହେଁ ଯେ ଏକୁଟିଆ ତୁମେ ଟ୍ରେନିଂ କରିଥାଅ, ପୁରା ଟିମ୍କୁ ଯେଉଁମାନେ ସିଲେକ୍ସନ୍ ପାଇଥାନ୍ତି ତାଙ୍କର ବି କରନ୍ତି, ଯେଉଁମାନେ ନ ବି ପାଇଥାନ୍ତି ସେମାନେ ପାର୍ଟନର, କାରଣ ଆମ ଗେମ୍ଟା ହେଉଛି ପାର୍ଟନର ଗେମ୍। ତ ତାଙ୍କ ସହିତ ପ୍ରାକ୍ଟିସ୍ ଆଉ ଯାହା ବି ହଉ, ଡାଏଟ୍ ସମସ୍ତଙ୍କର ଇକ୍ୱାଲ୍। ସେମିତି କେବେ ବି ସେଗ୍ରିଗେଟ୍ କରିନାହାନ୍ତି, ତୁ ଏଥର ଷ୍ଟେଟ୍ ପାଇନୁ, କିଛି ଅସୁବିଧା ନାହିଁ, ତୁ ଟ୍ରେନିଂ କର, ଆର ବର୍ଷ ପୁଣି ଯିବୁ। ତ ସେ ସବୁବେଳେ ଆମକୁ ମୋଟିଭେଟ୍ ବି କରନ୍ତି, ଆମକୁ ଟ୍ରେନିଂ ବି ଦିଅନ୍ତି। ଆମ ରିହାବ୍ କେମିତି ବଡି କୁଲ୍ ଡାଉନ୍ ହେଇଯିବ, ଆମକୁ ସବୁ ସ୍ପେସିଫିକ୍ ଅଛି। ଆମର ଆଇସ୍ ବାଥ୍ ପାଇଁ ଆମକୁ ସେଟଅପ୍ କରାହେଇଛି, ମାନେ ତୁମେ ଆଇସ୍ ବାଥ୍ ନେଲେ ତୁମ ବଡି କେମିତି ରିକଭରି ହେବ। ଯେତେବେଳେ ଏବେ ତ ସୋସିଆଲ ମିଡ଼ିଆରେ ଦେଖି ସମସ୍ତେ କରୁଛନ୍ତି, 2015 ଆଣ୍ଡ 16 ସେତେବେଳକୁ ପୁରା ସେଟଅପ୍ ହେଇଥିଲା ଯେ ପିଲାମାନେ ଯେଉଁ ମାଡ଼ ବାଜିକି ବ୍ଲଡ଼ କ୍ଲଟ୍ ହେଇଯାଇଛି, ବଡି ଦରଜ ହେଇଛି, ଟ୍ରେନିଂ କରିପାରୁନାହାନ୍ତି, ତ ଆମ ପାଇଁ ଆଇସ୍ ବାଥ୍ କେମିତି ନେଇପାରିବେ ଛୁଆମାନେ, ତାଙ୍କ ପାଇଁ ସେଟଅପ୍ କରାହେଇଛି। କେମିତି ନି ଇଞ୍ଜୁରି ହେଲା ତ ସାର୍ ପୁରା ଛିଡ଼ା ହେଇକି ତାର କେମିତି ରିହାବିଲିଟେସନ୍ ହେବ ଅପରେସନକୁ ନ ଯାଇକି, ତ ତାର ରିହାବ ବି କରେଇଛନ୍ତି। ଥରେ ମାଡ଼ ବାଜିକି ଫ୍ରାକ୍ଚର ହେଲା, ଠିକ୍ ଅଛି, ଆଙ୍ଗୁଳି ଫ୍ରାକ୍ଚର ହେଇଛି ତ ଟ୍ରେନିଂ କିନ୍ତୁ ବନ୍ଦ ହେଇପାରିବନି, ଲୋୟର ବଡିର ୱାର୍କଆଉଟ୍ ପାଇଁ ଆସିଯାଆନ୍ତୁ। ତ ସେଇଥିପାଇଁ କେବେ ଟ୍ରେନିଂ ଯଦି ଭଲ ବି ନ ଲାଗୁଛି, ସିଟ୍ ବ୍ୟାକ୍ ଆଣ୍ଡ ଦେଖ, ଦେଖିଲେ ବି ବହୁତ ଜିନିଷ ଶିଖିବ। ତ ସାର୍ଙ୍କର 365 ଡେଜ୍ ଟ୍ରେନିଂ ମାନେ ଟ୍ରେନିଂ, ନୋ ଦିୱାଲି, ନୋ ହୋଲି।
ଆପଣ ଯେମିତି କହିଲେ କି ଟ୍ରେନିଂ ବହୁତ କଠିନ ଥାଏ, କେଉଁ କେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି? ଯେମିତି ଇଞ୍ଜୁରିଜ୍ ହେଲା କି କେବେ ମାନେ ଫେଣ୍ଟ ହେଇଯିବା ବହୁତ ପରିଶ୍ରମ କରିବା ପରେ, ସେମିତି କେବେ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି?
ହଁ। ଡେଫିନେଟଲି। ମୋର ଲେଫ୍ଟ ଲେଗ୍ର ଲିଗାମେଣ୍ଟ ପାର୍ଶାଲ ଟିୟର ହେଲା ପରେ ମୁଁ ତ ଭାବିନଥିଲି କେବେ ନା ପୋଲିସ ଗେମ୍ ଖେଳିପାରିବି ନା କାନାଡ଼ା ଯିବି। କାନାଡ଼ା ତ ଦୂର କଥା, ମୁଁ ପୋଲିସ ଷ୍ଟେଟ୍ ବି ମିଟ୍ ଖେଳିପାରିବି କି ଭାବିନଥିଲି। ମୁଁ ସିଢ଼ି ଚଢ଼ିକି ଛୋଟେଇ ଛୋଟେଇ ସାର୍ଙ୍କ ପାଖକୁ ଯାଉଛି, ମୁଁ କହୁଛି କି ସାର୍, ମୋର ଲିଗାମେଣ୍ଟ ବହୁତ ପେନ୍ ହେଉଛି, ମୁଁ ବୋଧେ ଆଉ ଖେଳିପାରିବିନି, ଏଇଟା ବୋଧେ ସାର୍ ମୋର କ୍ୟାରିୟରର ଲାଷ୍ଟ। ମେ ବି ତକଦିରେ ଥିଲା ଆଉ ଫେଟ୍ ଥିଲା ଯେ ନାଇଁ, ମୋତେ ୱାର୍ଲଡ ଚାମ୍ପିଅନସିପ୍ ଯିବାର ଅଛି, ୱାର୍ଲଡ ପୋଲିସ ଆଣ୍ଡ ଫାୟାର ଗେମ୍ସ ଖେଳିବାର ଅଛି ଆଉ ମେଡାଲ ନେଇକି ଆସିବାର ଅଛି। ମେ ବି ମୋ ତକଦିରେ ଥିଲା। ତ ସାର୍ ମୋର ଗୋଟେ ରିହାବ୍ କରେଇଥିଲେ, ଯେମିତି ଆମର ଥେରାବ୍ୟାଣ୍ଡର ଟ୍ରେନିଂ, ମାନେ 5 to 6 type of squat, sissy squat, ଆମକୁ ଭେରାଇଟି ଟ୍ରେନିଂ, ମାନେ ଆମେ ଯେଉଁଟା ଭାବିନାହାନ୍ତି, ଯେଉଁମାନେ ଏବେକାର ଟ୍ରେନିଂ ବି ଲୋକ ଜାଣିନଥିବେ, ସେ ସେଇ ଅନୁସାରେ ଡିଜାଇନ୍ କରିଛନ୍ତି। ଯେହେତୁ ତାଙ୍କ ଦୁଇ ଜାଗା ନିରେ ରଡ଼୍ ଲାଗିଛି, ତ ତାଙ୍କଠୁ ବେଷ୍ଟ ଆଉ କିଏ କହିପାରିବ କେମିତି ରିହାବ୍। ତ ମୋର ସେଇ ସର୍ଜରୀ ତ ମୁଁ କଲିନି, ତାଙ୍କର ସେ ରିହାବ୍ ଆଉ କିଛି ମେଡ଼ିସିନ୍ସ, ତ ମୁଁ କ୍ୟାଲସିୟମ୍ ହଉ କି କ'ଣ ଭିଟାମିନ୍ସ ହଉ, ତାକୁ ଖାଇକି ମୁଁ ରିକଭର କଲା ପରେ ମୁଁ ଷ୍ଟେଟ୍ ଲଢ଼ିଥିଲି। ମୋର ନିଜେ ଟେପିଂ କରୁଥିବେ, ସାର୍ ଏଇଟା ପେନ୍ ହେଲା, ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଲା, ସୋଲ୍ଡର ପେନ୍ ହେଲା, ତାକୁ ଟେପିଂ ବି କରେଇବେ ଆଉ ଫାଇଟିଂ ବି କରେଇବେ। ଟ୍ରେନିଂ ବନ୍ଦ ହେଇପାରିବନି।
ଯେତେବେଳେ ଆପଣ କୋଚିଂ ନିଅନ୍ତି, କୋଚ୍ ଆପଣଙ୍କୁ ବହୁତ ସାରା ଚ୍ୟାଲେଞ୍ଜ ଦିଅନ୍ତି, ରେଷ୍ଟ୍ରିକ୍ସନ୍ସ ବି। କ'ଣ ରେଷ୍ଟ୍ରିକ୍ସନ୍ ଥାଏ ଖାଇବାରେ ଏବଂ କେଉଁ କେଉଁ ଜିନିଷରେ ସବୁ ରେଷ୍ଟ୍ରିକ୍ସନ୍ ଥାଏ କି ଚିନ୍ମୟ, ଏଇଟା ତୁ କରିପାରିବୁନି, ଏଇଟା କଲେ ତୁ ମେ ବି ଡିସ୍କ୍ୱାଲିଫାଏ ହେଇଯାଇପାରୁ, କ'ଣ ସବୁ ଚ୍ୟାଲେଞ୍ଜେସ୍?
ମୋର ବହୁତ ଫେଭରେଟ୍ ଥିଲା ମୋମୋଜ। ଜଷ୍ଟ କରାଟେ ସ୍କୁଲ ଅପୋଜିଟ୍ରେ ମୁଁ ମୋମୋଜ ଖାଇଦେଇକି ମୁଁ ଟ୍ରେନିଂ ଆସିଥିଲି। ସେତେବେଳେ ଆମେ ଜାଣିନଥିଲୁ ଡାଏଟ୍ କ'ଣ, ନହେଲେ ସମୋସାସ୍ ଆଣ୍ଡ ଛେନାପୋଡ଼ ମୋର ଗୋଟେ ଫେଭରେଟ୍ ଡିଶ୍। ତ ମୁଁ ତାକୁ ଖାଇକି ଆସିବି, ସାର୍କୁ କହିବି, ସାର୍ ଏମିତି ହେଲା। ମେ ବି ମାନେ ଯେହେତୁ ମଇଦା ଇଣ୍ଟେକ୍ ଅଧିକା ହେଇଗଲେ କନଷ୍ଟିପେସନ୍ସ ହୁଏ, ତ ଭେରାଇଟି ଷ୍ଟମକ୍ ଇସ୍ୟୁଜ୍ ହୁଏ। ତ ଗାଳି ଆଉ ଏଇଟା କ'ଣ ପାଇଁ, କ'ଣ ପାଇଁ ଖାଉଛୁ ତୁ, ଟ୍ରେନିଂ କ'ଣ ପାଇଁ କରୁଛୁ, ତୁ ନର୍ମାଲ ପିଲା ନୁହେଁ, you are sports person, ତୁ ଷ୍ଟେଟ୍ ପାଇଁ ଖେଳୁଛୁ, ତୁ ନ୍ୟାସନାଲ୍ ପାଇଁ ଖେଳିବୁ, କଣ୍ଟ୍ରି ପାଇଁ ଖେଳିବୁ। ଆଉ ଯଦି ଏଇ ଖାଇକି ତୁ ଯଦି ମାନେ ଏଭ୍ରି ଟାଇମ୍ ତୁ ବସିବୁ, ରେଷ୍ଟ ନେବୁ, ତ ପେଟ କାଟିଲା, ଆଜି ଇଏ ହେଲା, ସେ ହେଲା, ତାହେଲେ କ'ଣ? ତ ଡାଏଟ୍କୁ ବି ବହୁତ ସାରା ଆମକୁ ପ୍ରାୟୋରିଟାଇଜ୍ କରନ୍ତି ଯେ ଏଇଟା ଖାଇବ, ସେଇଟା ଖାଇବ। ହେୟାର୍ସ ଆମମାନଙ୍କ ସମସ୍ତଙ୍କର, ଝିଅମାନେ ଜାଣିଛନ୍ତି, ସମସ୍ତେ ଚୁଟି ରଖିବା ଟିକେ ବହୁତ ଭଲ ପାଆନ୍ତି। ସମସ୍ତଙ୍କର ଇଚ୍ଛା ଟିକେ ମୁଁ ଆଜି ମୋ ହେୟାର ଷ୍ଟାଇଲଟା ଏମିତି କରିବି, ପୋନିଟେଲ୍ କରିବି, ପ୍ଲିଟ୍ସ ପକେଇବି, ତ ଆଜି କର୍ଲସ୍ କରିବି। ତ ଆମମାନଙ୍କର ବି ବହୁତ ଇଚ୍ଛା ଥାଏ। ଆଉ I love my hairs. ମୋ କୋଚ୍ଙ୍କର ଫର୍ଷ୍ଟ ଥିଲା 2017ରେ, ଯେତେବେଳେ ଆମ ନ୍ୟାସନାଲ୍ ସିଲେକ୍ସନ୍ ହେଲା, ଟୋଟାଲ୍ କଣ୍ଟିଜେଣ୍ଟ ଥିଲା 25 ଜଣଙ୍କର, ସମସ୍ତଙ୍କୁ କହିଲା "Cut your hairs." ସମସ୍ତଙ୍କୁ କହିଲା "Trim your hairs." ସମସ୍ତଙ୍କୁ ଆର୍ମି କଟ୍ କର, you look smart, କାହିଁକିନା ସ୍ପୋର୍ଟସ ମ୍ୟାନ୍ ତମେ ସେତିକି ରଫ୍ ଆଣ୍ଡ ଟଫ୍ ଦେଖାବ। ଯେହେତୁ ଆମ ଗେମ୍ଟା ହେଉଛି ଫାଇଟିଂ ଗେମ୍, ତ you aggressive, ତ ତମ look, you should look smart, you should be aggressive, ଯେହେତୁ ତମେ ଫାଇଟ୍ କରୁଛ। ତ ଆମ କୋଚ୍ ମୋତେ କହିଥିଲା ହେୟାର କଟ୍ କରିବା ପାଇଁ।
ତ ମୁଁ ରିକ୍ୱେଷ୍ଟ କଲି, ସାର୍, ଆମକୁ ତ ଖେଳିବାର ଅଛି, ଫାଇଟ୍ କରିବାର ଅଛି, why will I cut my hairs? I love my hairs. ତ ମୋ ପଛରେ ବହୁତ ପଡ଼ିଲେ, ଦେଖ କେମିତି ଏତେ ଲମ୍ବା ଲମ୍ବା ଚୁଟି ରଖିକି ତୋ ଟାଇମ୍ ୱେଷ୍ଟ ହେବ, ତାକୁ ସାମ୍ପୁ କରିବୁ, ତାକୁ ହେୟାର ଡ୍ରାଏ କରିବୁ, ତାକୁ କ୍ଲିନ୍ କରିବୁ, ମେଣ୍ଟେନ୍ କରିବୁ, ତୋ ଟାଇମ୍ ୱେଷ୍ଟ ବି ହେବ, ତୋ ମନି ବି ୱେଷ୍ଟ ହେବ। Why to waste on that? ତୋତେ ଖେଳିବାର ଅଛି, ତ ଖେଳ ଛାଡ଼ିବୁ, ତୁ ଏତେ ଲମ୍ବା ଚୁଟି ରଖ, ତୋତେ କେହି କହିବେନି, ବଟ୍ ଏଇ ପିରିୟଡ଼ରେ ତୋତେ କାଟିବାକୁ ପଡ଼ିବ। ତ ମୁଁ କହିଲି କି ସାର୍, ମୋତେ କିଛି ବି କହିଦିଅନ୍ତୁ, ହେୟାର ତ ମୁଁ କଟ୍ କରିବିନି। ତ ମୋ କୋଚ୍ଙ୍କ ସାଙ୍ଗରେ ଏମିତି ମୁଁ ଯୁକ୍ତି ଲାଗିଥାଏ, ବଟ୍ ଲକିଲି ସେଇ ବର୍ଷ ହିଁ ମୋର ନ୍ୟାସନାଲ୍ ମେଡ଼ାଲ୍ ହେଲା। ତ ତାପରେ ଆଉ ସାର୍ ମୋତେ କିଛି କହିଲେନି, କହିଲେ ଠିକ୍ ଅଛି, ସେ ଯଦି ତା ହେୟାର୍ସକୁ କ୍ୟାରି କରିକି ତାର ଫାଇଟ୍ କରିପାରୁଛି, let her do it.
International ଗେମ୍ରେ ଦୁଇଟି ସ୍ୱର୍ଣ୍ଣ ପଦକ ଛଡ଼ା ଆମେ ଯଦି ଚିନ୍ମୟୀଙ୍କ ଆଚିଭମେଣ୍ଟ ଦେଖିବା, କ'ଣ କ'ଣ ଅଛି?
ମୋର ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ ଅଛି। ନ୍ୟାସନାଲ୍ ସିନିୟର 2017ରେ ଗୋଆରେ ବ୍ରୋଞ୍ଜ ମେଡ଼ାଲ ଥିଲା। ତାପରେ ମୋର ଅଲ୍ ଇଣ୍ଡିଆ ଓପନରେ ଗୋଲ୍ଡ ମେଡ଼ାଲ ଅଛି। ସବୁ ଯାକ ଫାଇଟିଂ ହିଁ କରେ। ଆମର କରାଟେର ଦୁଇଟା ଇଭେଣ୍ଟ ଥାଏ, ଗୋଟେ ହେଉଛି କାତା ଆଉ ଗୋଟେ କୁମିତେ। କାତା ମାନେ ଏମ୍ଟି ହ୍ୟାଣ୍ଡ ଡେମନଷ୍ଟ୍ରେସନ୍ ଆଉ କୁମିତେ ହେଉଛି ଫାଇଟିଂ। ତ ମୁଁ ଫାଇଟିଂ ହିଁ କରେ, ମୋର ଗୋଟେ ଇଭେଣ୍ଟ। ତ ମୁଁ ଏ ଫାଇଟିଂ ହିଁ 2013ରୁ ଅନୱାର୍ଡ଼ସ୍ ମୁଁ କୁମିତେରେ ହିଁ ମେଡ଼ାଲ ଆସିଛି ମୋର ସବୁ ଯାକ।
ଯେମିତି ଆପଣ କହିଲେ ଡେମନଷ୍ଟ୍ରେସନ୍, ଡେମନଷ୍ଟ୍ରେସନ୍ କହିଲେ କ'ଣ, କେମିତି?
ଏମ୍ଟି ହ୍ୟାଣ୍ଡ ଟେକ୍ନିକ୍, ଯେମିତିକି ଆପଣଙ୍କୁ ଆମର ବେସିକ୍ ସବୁ କରିବାକୁ ପଡ଼େ। ମାନେ ବେସିକ୍ ମାନେ କ'ଣ? ଯେମିତି ପଞ୍ଚେସ୍ ରହିଲା, କିକ୍ର କମ୍ବିନେସନ୍, ଯେଉଁଟା ଆମେ ଫାଇଟ୍ କରୁଛେ, ଅପୋନେଣ୍ଟ ଅଛି। ଏଇ କାତାଟା ହେଉଛି ଏକୁଟିଆ ତୁମେ ଛିଡ଼ା ହେଇକି ପରଫର୍ମ କରିବ ୱିଥ୍ ସ୍ପିଡ୍ ଆଣ୍ଡ ପାୱାର। ଯାହା ଯାହା ତୁମକୁ ଶିଖା ହେବ, ଯେଉଁ ଯେଉଁ ଆମେ ଫାଇଟିଂରେ ଯେଉଁ ଯେଉଁ ଟେକ୍ନିକ୍ ସବୁ ୟୁଜ୍ କରୁଛେ, ସେଇଟା ଗୋଟେ ତୁମେ ସିଙ୍ଗଲ ହ୍ୟାଣ୍ଡରେ ଛିଡ଼ା ହେବ, ଗୋଟେ ପ୍ଲାଟଫର୍ମ ଦିଆହେଇଥିବ, ତୁମେ ସେଇଠି ପରଫର୍ମ କରିବ।
କେବେ ସେଲ୍ଫ ଡିଫେନ୍ସ କଲାବେଳେ ଚିନ୍ମୟୀଙ୍କୁ ପଞ୍ଚ ପଡ଼ିଛି?
ଡେଫିନେଟଲି ମ୍ୟାମ୍, ଫାଇଟିଂ ତ ସାମ୍ନା ବାଲା ତ ଡମି ନୁହେଁ, ସେ ଛିଡ଼ା ହେଇକି ଆମ ପଞ୍ଚେସ୍ ଆଉ କିକ୍ ସହିବ। ଅପୋନେଣ୍ଟକୁ ଯଦି ଟିକେ ଲାଗିଲା, ସିଏ ବି ବରାବର ରିଟର୍ନ ଦେଇ ଦିଅନ୍ତି। ସିଏ ବି ୱେଟ୍ କରନ୍ତିନି ଯେ ସାମ୍ନାରେ କିଏ ଅଛି। ତାଙ୍କୁ ଯେମିତି ମାଡ଼ଟା ବାଜିଲେ ଆ ବୋଲି ସାଉଣ୍ଡ ହୁଏ, ସେ ଆ ନାହିଁ, ସେ ରିଟର୍ନ ତମକୁ ସେତିକି ପେନ୍ରେ ରିଟର୍ନ ଦେଇଦେବେ।
କେମିତି?
With a return gift.
କ'ଣ ଏକ୍ସପିରିଏନ୍ସ ଥିଲା ସେତେବେଳେ, ଯେତେବେଳେ ପଞ୍ଚ ପଡ଼ିଲା?
ମ୍ୟାମ୍, ଯେତେବେଳେ ମୋର ଏମିତି ଆମର ଟ୍ରେନିଂରେ କ'ଣ ହୁଏ, ତ ଅପୋନେଣ୍ଟ ତ ଛିଡ଼ା ହେବନି, ତ ତମେ ବି କରିବ, ତମକୁ ବ୍ଲକ୍ କରିବ, ଆଇଦର ବ୍ଲକ୍ କରିବ, ନହେଲେ ସାଇଡ଼୍ରେ କଟିବ, ତାକୁ ଆଭଏଡ଼ କରିବ କେମିତି ତ ଥାଏ। ତ ସାର୍ ଯେଉଁ ଆମକୁ ସେଲ୍ଫ ଡିଫେନ୍ସ ଶିଖେଇଛନ୍ତି, ଦୁଇଟା ଯାକ ଡିଫରେଣ୍ଟ ଜିନିଷ। ସେଲ୍ଫ ଡିଫେନ୍ସ ହେଉଛି ତମେ ଜାଣିବନି ତମ ଅପୋନେଣ୍ଟଟା କିଏ, ରାସ୍ତାରେ କିଏ ଗଣ୍ଡଗୋଳ କରିବା ପାଇଁ କି ତମକୁ ଆଟାକ୍ କରିବା ପାଇଁ ଆସିବ। ସେ ଥୋଡ଼ି ଆଗରୁ ନାଁ ରେଜିଷ୍ଟ୍ରେସନ କରିଥିବ ଯେ ମୁଁ ଚିନ୍ମୟୀ ଭୂୟାଁ କି ମୁଁ ସ୍ମୃତି, ମୋର 100 କେଜି ଓଜନ, ମୁଁ 50 କେଜି ଓଜନ। ଆତ୍ମରକ୍ଷା ମାନେ ତମକୁ ନିଜକୁ ବଞ୍ଚିବାର ଅଛି, ସେଲ୍ଫ ଡିଫେନ୍ସ। କରାଟେ ହେଉଛି ଆମର ୱେଟ୍ କ୍ୟାଟେଗୋରୀ ଥାଏ। ଆମେ ମାନେ ଯଦି ପ୍ରତି ଷ୍ଟେଟ୍ରୁ 10 ଜଣ ପିଲା ଯିବେ, ତାର below 50, below 55, below 60, ତ ଏ କ୍ୟାଟେଗୋରୀ ହିସାବରେ ତମ ଷ୍ଟେଟ୍ ତମ ନାଁ ପଠେଇଥିବ ଅଲରେଡ଼ି ସେଠି। ତ ତମର ସେଇ ଅନୁସାରେ ତମରି ଓଜନରେ ତମେ ଫାଇଟ୍ କରିବାକୁ ପଡ଼ିବ। This is karate and this is a game. ଆଉ ଆତ୍ମରକ୍ଷା କୌଶଳ ହେଉଛି ତମକୁ ରାସ୍ତାରେ କିଏ ଆଟାକ୍ କଲା, କିଏ ତମକୁ ବାଡ଼େଇବା ପାଇଁ ଗୋଡ଼େଇଲା, in case of any domestic violence, ତମେ ଆଉ କ'ଣ ତମ ଅପୋନେଣ୍ଟକୁ ଜାଣିଛ ନା ସାମ୍ନାରୁ ଲମ୍ବା, ଛୋଟ, କଳା, ଗୋରା କେମିତି ଆସିବ? ତ ଏଇଟା ଆମେ ପୁରା ଅନନୋନ୍। ତ ସେଲ୍ଫ ଡିଫେନ୍ସ ପୁରା ଡିଫରେଣ୍ଟ ଆଉ କରାଟେ ଡିଫରେଣ୍ଟ ପୁରା।
ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ, ବିଶେଷ କରି ମହିଳା ସ୍ପୋର୍ଟସ୍ ପର୍ସନ୍ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିଛି?
ଡେଫିନେଟଲି, ମାନେ ଆମର ଯେତେବେଳେ କି ପିରିୟଡ଼୍ସ ଟାଇମ୍ ହୁଏ, ତ ଆମ ତ ୱେଟ୍କୁ ଆମେ ମେଣ୍ଟେନ୍ କରିପାରିବାନି। ଥରେ ପିରିୟଡ଼୍ସ ଟାଇମ୍ରେ ଆମେ 1 କେଜି ପ୍ଲସ୍ ଦେଖାଏ। ତ ତମକୁ ଥରେ ତମେ ବିଲୋ 60ରେ ଖେଳୁଛ, ତମ ୱେଟ୍ 59 ତକ ନେଇକି ତମକୁ ଖେଳିବାକୁ ଯିବାକୁ ପଡ଼ିବ। In case of fight, during fight ତମ ୱେଇଂ ଆମର ହୁଏ ଯେତେବେଳେ ରେଜିଷ୍ଟ୍ରେସନ୍, ଆମେ ଯିବୁ, ଆମ ରେଜିଷ୍ଟ୍ରେସନ୍ ହେବ, ତମକୁ I card issue ହେବ, ଚିନ୍ମୟୀ ଭୂୟାଁ ବିଲୋ 60 କେଜି କୁମିତେ ଇଭେଣ୍ଟ ନାଁ ଲେଖା ହେଇଥିବ କି କୋଉ ଟାଟାମିରେ ହେବ କି କ'ଣ, ତମ ଡିଟେଲ୍ସ, ତମ ଷ୍ଟେଟ୍ ନା ତମ କଣ୍ଟ୍ରି ନାଁ ଲେଖା ହେଇଥିବ। ଯେହେତୁ ଆମ ୱେଟ୍ ଥାଏ, ତ ୱେଇଂ ହୁଏ। ଯଦି ସେଇ ଟାଇମ୍ରେ ତମର ଡ୍ୟୁରେସନ୍ ତମ ପିରିୟଡ଼୍ସ ହେଇଗଲା, ତ ତମକୁ 1 କେଜି ପ୍ଲସ୍ ଦେଖେଇବ। ତ ତମେ କ'ଣ କରିବାକୁ ପଡ଼ିବ? ତମକୁ ପାଣି ଛାଡ଼ିବାକୁ ପଡ଼ିବ, ତମକୁ ସେଇ ଜ୍ୟାକେଟ୍ ୱାକେଟ୍ ପିନ୍ଧିକି ରନିଂ କରିବାକୁ ପଡ଼ିବ। ତମକୁ ଏମିତି ବି ବହୁତ ସାରା ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼େ। ଆଉ ଯେମିତି ପିରିୟଡ଼୍ସର କ୍ରାମ୍ପସ୍ ହଉ, ପିରିୟଡ଼୍ସର ପେନ୍ ହଉ, ବହୁତ ଟାଇମ୍ରେ ଏମିତି ହୁଏ କି ଫିଭର ହେଇଯାଏ। ତ ତମକୁ ତାକୁ ଓଭରକମ୍ କରିକି, ଯେହେତୁ ସେଥିପାଇଁ ଟ୍ରେନିଂ 365 ଡେଜ୍ ହୁଏ ମନ୍ଥଲି, ଯେତେବେଳେ ତମର ପିରିୟଡ଼୍ସ, ତାକୁ ଓଭରକମ୍ କେମିତି କରିପାରିବ, ତା ପାଇଁ ବି ଆମେ ରେଡ଼ି ଥାଉ।
ଆପଣଙ୍କର ଗୋଟେ ଜିନିଷ ବହୁତ ଭାଇରାଲ ହେଇଥିଲା, ସ୍ନାଚିଂ କେସ୍ରେ ଆପଣ ମାଡ଼ ମାରିଥିଲେ ଚୋରକୁ ନିର୍ଧୁମ। ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହିବି। ମୁଁ ଫୋନ୍ ଧରିକି ଯାଉଥିଲି, ମୋତେ ଦୁଇ ଜଣ ଚୋର ଆସିକି ଆଟାକ୍ କଲେ, ହଁ, ଫୋନ୍ ମୋଠୁ ଛଡ଼େଇକି ନେଇଗଲେ। ସେ ଟାଇମ୍ରେ କିନ୍ତୁ ମୁଁ ବହୁତ ନର୍ଭସ୍ ହେଇଗଲି, ମୁଁ କିଛି କ'ଣ ରିଆକ୍ଟ କରିବି ମୁଁ ଭାବିପାରିଲିନି। କିନ୍ତୁ ଆପଣ ଯେଉଁ ରିଆକ୍ଟ କଲେ, ସେଇଟାକୁ ମୁଁ ତ ଫାଷ୍ଟ ବାହା ବାହା କହୁଛି, ତା ସହିତ ମୁଁ ଜାଣିବାକୁ ବି ଚାହୁଁଛି କି କେମିତି ସେ ସମୟର ମୁମେଣ୍ଟଟା କେମିତି ଥିଲା, କେମିତି ଆପଣ ପୁରା ସାହସ ବାନ୍ଧିକି, ପୁରା ନର୍ମାଲି ଗୋଟେ ଝିଅ ନର୍ଭସ୍ ହେଇଯାଏ, ପୁରା ସାହସ ବାନ୍ଧିକି ତାକୁ ନିର୍ଧୁମ ମାରିଲେ, କେମିତି ଥିଲା ପୁରା ଓଭରଅଲ୍ ସେଇ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
ରାତି 9ଟା ହେବ। ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ମୋର 7ଟାରୁ 9ଟା କ୍ଲାସ୍ ଥାଏ, 7ଟାରୁ 9ଟା ସରିଲା ପରେ କ୍ଲାସ୍, ତ ଆମର କରାଟେ ସ୍କୁଲ ବାହାରିଲେ ଗୋଟେ ବାଁ ପରେ ଗୋଟେ ଭେଣ୍ଡିଂ ଜୋନ୍ ଅଛି। ତ ସେଇଠୁ ମୁଁ ମୋ ସ୍କୁଟି ବାହାର କରିକି ବାହାରୁଥିଲି ଘରକୁ, ମାଆଙ୍କର କଲ୍ ଆସିଲା, କେତେବେଳେ ଆସିବୁ?
ଆଉ ତୋର ଖାଇବା ବାଢ଼ି ଦେଇଥିବି ନା, ଟିକେ ଲେଟ୍ ହବ। ତ ମୁଁ କହୁଛି ଯେ ତୁ ଖାଇବା ବାଢ଼, ମୁଁ ପହଞ୍ଚିଲି 2 ମିନିଟ୍ରେ। କରାଟେ ସ୍କୁଲରୁ ଘର 2ରୁ 5 ମିନିଟ୍ସ। ମୁଁ କହିଲି ମୁଁ 2 ମିନିଟ୍ରେ, ଯୋଉଟାକି ନର୍ମାଲ କମନ୍ ଡାଇଲଗ୍ ଥାଏ, 2 ମିନିଟ୍ରେ ପହଞ୍ଚୁଛି। ତ ମୁଁ ବାହାରିଲା ବେଳେ ଗାଡ଼ି ତ ମୋର ଷ୍ଟାର୍ଟରେ ଅଛି, ଫୋନ୍ଟା ବାହାର କରିଛି, ତ ମୋ ମୋବାଇଲ ଆଉ ଚେନ୍ ସ୍ନାଚ୍ କରିକି ଗୋଟେ ଗାଡ଼ିରେ ପଛରୁ ଆସିକି ତିନି ଜଣ ବାହାରିକି ଗଲେ। ଡର ମୋତେ ବହୁତ ଲାଗିଥିଲା, ବଟ୍ ମୁଁ ଭାବିଲି ଯେ ବି ଯଦି ମୁଁ ଡରିକି ଛାଡ଼ିଦେଲି ତ ଖତମ, କ'ଣ ହବ ଦେଖିବା। ତ ମୁଁ ତାଙ୍କୁ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଫଲୋ କରିଥିଲି। ଯେତେବେଳେ ଫଲୋ କଲି, ସେମାନେ ମୋତେ ଗୋଇଠା ମାରିଲେ, ମାନେ ତାଙ୍କ ଗାଡ଼ିରୁ ମୋତେ ଧକ୍କା ଦେବା ପାଇଁ ଚେଷ୍ଟା କଲେ ଯେ ମୋତେ ପକେଇଦେବେ। ଯେତେବେଳେ ସେ ଗୋଇଠା ମାରିଲେ, ତ ମୁଁ ଭାବିଲି ରେ ୟାଙ୍କ ପାଖରେ ବନ୍ଧୁକ କି ଛୁରୀ ନାହିଁ। ତ ଭାବିଲି ଦେଖିବା ଆଉ କ'ଣ ତ ଗୋଟେ ହବ, ଆଇଦର ଆର୍ ଅର୍ ପାର୍। ତାପରେ ତାଙ୍କୁ ଫଲୋ କଲି। ପ୍ରିୟା ହୋଟେଲର ଲେନ୍ ଦେଇକି ସେମାନେ ଆଇଜି ପାର୍କ କ୍ରସ୍ କରିକି ଆମର କଲଚର ୟୁନିଭର୍ସିଟିକୁ ସେମାନେ ଟର୍ନ ନେଲେ। ଯେମିତି ଟର୍ନ ନେଲେ, ତ ମୁଁ ମୋ ସ୍କୁଟିରେ ତାଙ୍କୁ ବାଡ଼େଇ ଦେଇଥିଲି। ତ ସେମାନେ ବି ପଡ଼ିଥିଲେ, ମୁଁ ବି ପଡ଼ିଲି। ପଡ଼ିଲା ପରେ କ'ଣ କରିଛି, ମୁଁ ଜମ୍ପ ମାନେ ସ୍ପିଡ଼ରେ ଯାଇକି ଗାଡ଼ି ଚାବିଟାକୁ ଧରିଲି। ଆଉ ସମସ୍ତେ ସବୁ ମିଡ଼ିଆରେ କହିଲେ କି ହଁ, ଠିକ୍ ଅଛି, ଚିନ୍ମୟୀ ବହୁତ ଜଣ ତିନି ଜଣ ପିଟିଲା। ସେମାନେ ବି ମୋତେ ବହୁତ ବାଡ଼େଇଛନ୍ତି, କାହିଁକିନା ସେମାନଙ୍କୁ ଯେତେବେଳେ ଆଟାକ୍ ହେଲା, ସେମାନେ ତ ମୋତେ ଛାଡ଼ିବେନି। ତ ଫାଇଟ୍ ହେଇଥିଲା ପରେ ମୋର ବେକରେ ସ୍କ୍ରାଚ୍, ହାତରେ ସ୍କ୍ରାଚ୍, କାହିଁକିନା ସେମାନେ ତିନି ଜଣ ଥିଲେ।
ଓହୋ, ଚେନ୍ ଆପଣ ଫେରି ପାଇଲେ?
ଯେତେବେଳେ ତାଙ୍କୁ ମୁଁ ମୋ ଗାଡ଼ି ଚାବିଟା ଥିଲା, ତ ମୁଁ ପିଟିଥିଲା ପରେ ଜଣଙ୍କର ତ ମାସ୍କଟା ଭିଡ଼ିଥିଲେ, ତିନି ଜଣ ମାସ୍କ ପିନ୍ଧିଥିଲେ, ପ୍ଲସ୍ ତ ଗାଡ଼ି ଚାବି ଯେତେବେଳେ ବାଜି ଯାଇଥିଲା, ବ୍ଲିଡ଼ିଂ ହେଲା ଯେତେବେଳେ, ତ ସେ କ'ଣ କରିଛନ୍ତି, ତିନି ଜଣ ଯାକ ମାନେ ପଳେଇଛନ୍ତି। ତ ସେଇଠୁକ ମୁଁ ଲୋକାଲ ପିଏସ୍କୁ, ପୋଲିସକୁ କିଏ ଫୋନ୍ କଲା, ତ PCR ଆସିଗଲା କି ଦେଖନ୍ତୁ, ଗୋଟେ ଝିଅ ତିନି ଜଣ ପିଟିଲା ଗାଡ଼ିରେ, ପୁଣି ଝିଅଟା ଉଠିକି ବାଡ଼ଉଛି। ତ ସେ ସିଚୁଏସନ୍ କ'ଣ ଥିଲା କିଏ ଜାଣିପାରୁନାହାନ୍ତି, କାହିଁକିନା କଲଚର ୟୁନିଭର୍ସିଟି, ସେଠି ସବୁ ଯାକ ନର୍ମାଲ ଲୋକମାନେ ଥିଲେ। ହଠାତ୍ ବୁଝିପାରୁନାହାନ୍ତି ଯେ ଝିଅଟା ଗାଡ଼ି ପିଟିଲା, ଝିଅ ପୁଣି ଉଠିକି ବାଡ଼ଉଛି। ତ ସେଠୁ ମାନେ ଏଇ ସବୁ ଭିତରେ ମୁଁ ହରି ସାର୍ଙ୍କୁ ଫୋନ୍ କରିଥିଲି, ସାର୍, ମୁଁ ଏଇଠି ସ୍କୁଲରୁ ବାହାରିଲା ବେଳେ କଲଚର ୟୁନିଭର୍ସିଟି ପାଖରେ ଅଛି, ଏଇଆ ଏଇଆ ହେଇଛି। ତ ସାର୍ ସେଠି କିଛି ଲୋକ ପଠେଇଥିଲେ, ମୋ ଫୋନ୍ ବି ପଳେଇଥିଲା। ତ ମୁଁ ସେଇଠି ଲୋକ ତାପରେ ଫାଇଣ୍ଡ ଆଉଟ୍ କଲା ପରେ ଫୋନ୍ଟା ପାଇଲି ତ ଯେତେବେଳେ, ତ ଫୋନ୍ କଲି, ମୁଁ ଘରକୁ ଇନଫର୍ମ କଲି ଯେ ଏଇଆ ସବୁ ହେଇଛି, ଆସନ୍ତୁ ବୋଲି। ସମସ୍ତେ ଆସିକି ପହଞ୍ଚିଲା ଭିତରେ ଯେହେତୁ ପଳେଇଥିଲେ, ଚେନ୍ଟା ତାଙ୍କ ପାଖରେ ରହିଯାଇଥିଲା, ସେ ପଳେଇଥିଲେ। ତାର ନେକ୍ସଟ ଡେ CCTV footage ସବୁ, ଯେଉଁ ଆମର ସେଠି SBI ବ୍ୟାଙ୍କଟା ଅଛି ଆଇଜି ପାର୍କର ଅପୋଜିଟ୍ରେ, SBI କି HDFC କେଉଁ ଗୋଟେ ବ୍ୟାଙ୍କ ଅଛି, ତ ସେଇଠି ତାଙ୍କ CCTV ଫୁଟେଜ୍ରେ ଆଉ ପ୍ରିୟା ହୋଟେଲର ଆଗର ସେ CCTV ଫୁଟେଜ୍ରେ ଫାଇଣ୍ଡ ଆଉଟ୍ ହେଲା ଯେ ତିନି ଜଣଙ୍କୁ ଗୋଟେ ଝିଅ ଚେସ୍ କରୁଛି ସେ ଜାଗାରେ। ସେ ପୁରା ଫାଇଣ୍ଡ ଆଉଟ୍ ହେଲା ପରେ ଏକ୍ଜାମିନ୍ ହେଲା। TI parade ଗୋଟେ ହୁଏ, ମାନେ ଜେଲ୍ ଭିତରେ ଯାଇକି ତମକୁ ସେମ୍ ଲୋକ 10 ଜଣ ଛିଡ଼ା କରିଥିବେ, ତମେ କାହାକୁ ପିଟିଛ ତ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯେହେତୁ ସେଇଥର ଫାଇଟ୍ଟା କେବେ ମୁଁ ଭୁଲି ପାରିବିନି, ଏବେ ବି ମୋତେ ସେ କହିଲେ ଛିଡ଼ା ହେଲେ ବି ମୁଁ ତାକୁ ଦେଖିଲେ ଜାଣିଦେଇ ପାରିବି। ତାର ମାସ୍କ ମାନେ କ'ଣ, ରୁମାଲଟା ହିଁ ବାନ୍ଧିଥିଲା। ତ ଫାଇଟ୍ କଲାବେଳକୁ ତ ମୁଁ ଖୋଲି ଦେଇଥିଲି, ଆଉ ଯୋଉ ମାର୍କ ଥିଲା, ଯେହେତୁ ମୁଁ ଚାବିଟା ବାଜିଛି, ତ ମୁଁ ସେଇଟା ଦେଖିପାରିଲି ଯେ ଏଇ ସେଇ ପିଲା। ତ ଫାଇଣ୍ଡ ଆଉଟ୍ ହେଇଥିଲା। ତ ମୋତେ ତାପରେ brand ambassador of Commissionerate Police ବୋଲି ଆପଏଣ୍ଟ କରାହେଇଥିଲା। Other than that, I was appointed as a special police officer by Commissionerate Police. ସେତେବେଳେ କମିଶନର YB Khurania sir ଥିଲେ, ତ ମୋତେ ଡାକିକି ଆମର ଯୋଉ ଫେଲିସିଟେଟ୍ କରାଇଥିଲା, ନାଇନ୍ଥ ୟା ସେଭେନ୍ଥ ରାଇଜିଂ ଡେରେ ମୋତେ ଫେଲିସିଟେଟ୍ କରାଇଥିଲା ଗ୍ରାଉଣ୍ଡରେ। ତ ଏଇଟା ଗୋଟେ ଆଚିଭମେଣ୍ଟ ଥିଲା। ଆଉ ଯୋଉ କହିଲେ ଡର, ଡର ମ୍ୟାମ୍ ସମସ୍ତଙ୍କୁ ଲାଗେ। ସେତେବେଳେ ଡରଟା ମୋର ପାଦରୁ ଷ୍ଟାର୍ଟ କରି ମୁଣ୍ଡ ପର୍ଯ୍ୟନ୍ତ ପଳେଇଥିଲା। ଭାବିଲି ଯେ ଏଇଥରଟା ଯଦି ଗଲା, ଡର ବହୁତ ଲାଗିଥିଲା, ବଟ୍ ଭାବିଲି ଯେ ନାଇଁ, ଠିକ୍ ଅଛି, ଦେଖିବା କ'ଣ ହଉଛି, what next. ଯଦି ମୁଁ କରିପାରିବିନି ଆଉ କ'ଣ? ସେଥିରେ ମୋ ମୁଣ୍ଡରେ ଚାଲିଥିଲା, ମୁଁ ଚିଲଉଥାଏ ବି ଯେ ଚୋର ନେଇଗଲା, ବଟ୍ ଲୋକମାନେ ବି ଜାଣିପାରିଲେନି କ'ଣ ହଉଛି। ଆଉ ସମସ୍ତେ ନିଜ ନିଜ କାମ ସାରିକି 9ଟାରୁ 9:30 ଭିତରେ କାହିଁକି ବି ସେ ମାନେ ଦେଖିବେ ଯେ ଝିଅ।
ରାତି ବି ହେଇଯାଇଥିବ ନା?
ମୁଁ ଚିଲେଇଲା ପରେ ବି ସତ ଲୋକମାନେ ଅନଉଥିଲେ, କିନ୍ତୁ ନୋବଡି କମ୍, ମାନେ ଆସିକି ମୋତେ ହେଲ୍ପ କରିବା ପାଇଁ ବି ନୋବଡି କେମ୍ ଅପ୍। ତ ମୁଁ କହିଲି ଠିକ୍ ଅଛି, ଚାଲ ଦେଖିବା କ'ଣ ହେଇପାରୁଛି ପସିବଲ୍। ଯଦି ମୁଁ କରିପାରିବିନି, ଏତେ ଟ୍ରେନିଂ, ଏତେ ସେଲ୍ଫ ଡିଫେନ୍ସ ଟ୍ରେନିଂ, ଏତେ ଆମେ ଝିଅମାନଙ୍କୁ ଟ୍ରେନିଂ ଦଉଛୁ, ତାହେଲେ କ'ଣ ହବ? ମେ ବି ସେଦିନ ମୋର ଲକ୍ ମୋତେ ସାଥ ଦେଇଥିଲା ମୋର।
ନାଇଁ, ମୁଁ ଏଇ କଥା ରିଲେଟ୍ କରିପାରୁଛି, କାରଣ ସେଇ ସମୟରେ ବହୁତ ନର୍ଭସ୍ ଲାଗେ, ଭୟ ଥାଏ। ଆମେ ସେଥିପାଇଁ କ୍ୱିଟ୍ କରିଦିଅନ୍ତି, ଛାଡ଼, ନେଇକି ତ ଗଲା ଚୋର, ଠିକ୍ ଅଛି। ବହୁତ ଜଣ ସେମିତି କରନ୍ତି, କିନ୍ତୁ ଆପଣ ସାହସ ବାନ୍ଧିକି ତାର ସାମ୍ନା କଲେ, ସେଥିପାଇଁ।
ମ୍ୟାମ୍, ଯଦି ସେଦିନ ତାଙ୍କ ପାଖରେ ଛୁରୀ କି ବନ୍ଧୁକ ଥାନ୍ତା, ସେ କଦାପି ମୁଁ ତାଙ୍କୁ ଫଲୋ କରିନଥାନ୍ତି। କାହିଁକିନା ଫାର୍ଷ୍ଟ ଆୱେର ରହିବ ଯେ ଭାଇ ତାଙ୍କ ପାଖରେ ଅଛି କ'ଣ, କାହିଁକିନା ସେଦି ଗୋଲି ମାରିଦେବ ଆଉ ଚେନ୍ ଟୁ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍। ତ ଆଗେ ନିଜ ଲାଇଫକୁ ମୁଁ ବଞ୍ଚେଇଥାନ୍ତି, ତାପରେ ମୁଁ ଦେଖିଥାନ୍ତି କ'ଣ ହେଇପାରିବ ପସିବଲ୍ we.
ଏଇ ସାହସ କଥାର ଗୋଟେ ପ୍ରଶ୍ନ, ଗୋଟେ ଝିଅ ସେଲ୍ଫ ଡିଫେନ୍ସ ଶିଖିବା ଦରକାର କି କେତେ ଜରୁରୀ ଆଜିକା ଡେଟ୍ରେ?
ମୁଁ ତ ମ୍ୟାମ୍ କହିବି ଯେ ଯଦି ଆମକୁ ଝିଅ ହଉ କି ପୁଅ ହଉ, ସେଲ୍ଫ ଡିଫେନ୍ସଟା ନିହାତି ଦରକାର। ମ୍ୟାମ୍, ଆମେ ଜାଣିନାହାନ୍ତି ଥରେ ସେଲ୍ଫ ଡିଫେନ୍ସଟା କ'ଣ, ତମେ ଆୱେର ରହିବ କ'ଣ ହେଉଛି, ତମେ ନିଜକୁ କେମିତି ରକ୍ଷା କରିବ। କିଛି ଯଦି ବେସିକ୍ ନ ଦେଇକି ଯଦି ଚିଲେଇବି, କାନ୍ଦିବି ସେଠି ମ୍ୟାମ୍ କ'ଣ ହବ? ତ ବେସିକ୍ ଶିଖିବା ଦରକାର। ଯଦି ଆପଣ ମୋ ହାତଟା ଧରିଦେଲେ ମୁଁ କେମିତି ଛଡ଼େଇ ପାରିବି? ତ ଯଦି ମୋତେ ଆଟାକ୍ କରିଦେଲେ, ମୁଁ ଚୁଟି ଧରିଦେଲେ ମୁଁ କେମିତି କରିବି? ସେଲ୍ଫ ଡିଫେନ୍ସଟା ହେଉଛି easy technique to rescue yourself. ଥରେ କ'ଣ ପାଞ୍ଚ ଜଣ ଖଟି କରୁଛନ୍ତି ସେଇଠି ଏରିଆରେ, ତ ମୁଁ ଭାବିବି ଯେ ହଁ, କ'ଣ ଅଛି, ମୁଁ ସେଲ୍ଫ ଡିଫେନ୍ସ ଶିଖିଛି, ଯିବି, ସେଇଟା ମୋ ମୂର୍ଖାମି।
ମୁଁ ଫାର୍ଷ୍ଟ ପ୍ରିକସନ୍ସ ନେଲି କି ମୁଁ ଦେଖିଲି ସେଠି ଅଛି ପାଞ୍ଚ ଜଣ, କ'ଣ ହେଉଛି କ'ଣ ନାହିଁ, ସେମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି କି ଡ୍ରଗ୍ କନଜ୍ୟୁମ୍ କରୁଛନ୍ତି, ସେଇଠିକି ଯିବାଟା କେତେ ଦୂର ମୋ ପାଇଁ ସେଫ୍। ତ ମୁଁ ସେତିକି ଆଗେ ସେଫ୍ଟି ମେଜର୍ସ ନେଇକି ତାପରେ ମୁଁ ଯିବି। ଯେତେ ମୁଁ କରାଟେ ଶିଖିଥାଏ, ଯେତେ ସେଲ୍ଫ ଡିଫେନ୍ସ ଶିଖିଥାଏ, ଯଦି ମୁଁ ସେତିକି ଆୱେର୍ ହେବିନି ମୋ ଏନଭାୟରମେଣ୍ଟରେ କ'ଣ ଚାଲିଛି, ମୁଁ ପଳେଇବି ଯଦି ବାହାଦୁରୀ ଦେଖିକି, ତାହେଲେ ଖତମ।
ଆମେ ମହିଳା ଦିବସ ସେଲିବ୍ରେଟ୍ କରୁଛେ, ମହିଳାମାନଙ୍କୁ ଏବେ ବହୁତ ପ୍ରୋତ୍ସାହନ ବି ଦିଆଯାଉଛି, କିନ୍ତୁ ଆପଣଙ୍କ ମତରେ ଗୋଟେ ମହିଳା ସତରେ ସୁରକ୍ଷିତ ଅଛି?
ମ୍ୟାମ୍, ଦେଖିବାକୁ ଗଲେ ଯେଉଁ ଆପଣ କହିଲେ ତ ସବୁ ଫିଲ୍ଡରେ ତାକୁ ବାଇ ବର୍ଥ ମ୍ୟାମ୍, ଯେଉଁ 3 ବର୍ଷର ଝିଅକୁ ରେପ୍ ହେଉଛି, 7 ବର୍ଷର ଝିଅକୁ ରେପ୍ ହେଉଛି, ସେମାନେ କ'ଣ ତାଙ୍କର ଭୁଲ କ'ଣ? ସେ କ'ଣ ନିଜକୁ ପ୍ରୋଟେକ୍ଟ କରିପାରିଥାନ୍ତେ? ସେ ତ କାଲି ଜନ୍ମ ହେଇଛି, ଆଜି ସେ ରେପ୍ର ଭିକ୍ଟିମ୍ ହେଇଯାଉଛି। ତ କେବେ ବି ସେ ସେଫ୍ ନୁହେଁ। ତ ଏଇଠି ଆମକୁ ଲଢ଼ିବାକୁ ପଡ଼ିବ ନିଜ ପାଇଁ। ଆଉ ତାର ଯେହେତୁ ମା ତାଙ୍କ, ଯେହେତୁ ସେ ଛୋଟ ନ୍ୟୁ ବର୍ନ ବେବି, ତ ତା ମାଆଙ୍କୁ ବି ସେତିକି ରହିବା କଥା ଆଲର୍ଟ, ହଁ କ'ଣ ହେଇପାରୁଛି। କେବେ ବି କାହା ହାତରେ ଛାଡ଼ି ଦେଇକି ଛୁଆକୁ ଯିବା କଥା ନୁହେଁ। ତ ଯେହେତୁ ଝିଅ ଜନ୍ମ ପାଇଛନ୍ତି, ଆମକୁ ଫୁଙ୍କି ଫୁଙ୍କି ପାଦ ଟେକିବାକୁ ପଡ଼ିବ, ଆୱେର୍ ରହିବାକୁ ପଡ଼ିବ। ଆଉ ଯେଉଁ କୁହନ୍ତିନି, ହଁ ଚଣ୍ଡୀଟା, this Chandi word is good. ଜାଣିଛୁ, ସେ ଅମୁକ ବାବୁଙ୍କ ଝିଅଟା ଚଣ୍ଡୀଟା, ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। ସେ ଚଣ୍ଡୀ ହଉ, ସେ ଦୁର୍ଗା ହଉ, ବଟ୍ ସେ ଡରଟା ଥାଏ, କାହିଁକିନା girls are very much noticed. ଆପଣ ଯାଉଥିବେ ଛକରେ, ଦେଖିଲୁ ସେ ଝିଅଟା, ସେ ଜାଣିଛ ଅମୁକ ବାବୁଙ୍କ ଝିଅ। ଆଉ ଯଦି କାହାର ଗୋଟେ କଲର୍ ଧରିଦେଲେ ହବା ହେଇଯିବ, କ'ଣ କହିଲେ, ସେ ଅମୁକ ବାବୁଙ୍କ ଝିଅ ଉଡ଼ି ଉଡ଼ି ତ ବାଡ଼େଇଲା। ସେଇଟା ବି ହେଇନଥାଏ, ଆପଣ କଲର୍ ଧରିଥାନ୍ତୁ, ବଟ୍ ସେ କୁହନ୍ତି ଯେ ସେ ଝିଅ ବାଡ଼େଇ ଉଡ଼ି ଉଡ଼ି ବାଡ଼େଇଛି, ତାକୁ ଏମିତି ମାରିଲା, ସେମିତି ମାରିଲା, ପକେଇ ମାରିଲା। ସେଇଥିପାଇଁ ମୁଁ କହିପାରିବି girls are very much noticed. ଆମକୁ ସବୁ କ୍ଷେତ୍ରରେ ଆୱେର୍ ରହିବାକୁ ପଡ଼ିବ।
ଯେମିତି ଗୋଟେ ଝିଅ ବହୁତ ଚ୍ୟାଲେଞ୍ଜର ସାମ୍ନା କରେ, ସମାଲୋଚନାର ସାମ୍ନା ତ ପ୍ରତିଦିନ କରିଥାଏ ଗୋଟେ ଝିଅ। ଆପଣ ସେମିତି କିଛି ଫେସ୍ କରିଛନ୍ତି କେବେ? ସମାଲୋଚନାର ସାମ୍ନା କରିଛନ୍ତି?
ହଁ ମ୍ୟାମ୍, ମୁଁ ସକାଳୁ ଯେତେବେଳେ ବାହାରେ ଟ୍ରେନିଂ ପାଇଁ, ଆମର ଟ୍ରେନିଂ ଥାଏ, ଆଉ ତାପରେ ମୁଁ କଲେଜରେ ପାଠ ବି ପଢ଼ୁଥିଲି, ମାନେ ମୁଁ ଗ୍ରାଜୁଏସନ୍ ମୋ ମହର୍ଷି କଲେଜର ଷ୍ଟୁଡେଣ୍ଟ, ତ ଟ୍ୟୁସନ୍ସ ବି ଥାଏ ଆମର ଯେ ଆମେ ମାନେ ପଢ଼ିବୁ। ମୁଁ ଇକୋନୋମିକ୍ସର ଷ୍ଟୁଡେଣ୍ଟ। ମୋ ଟ୍ରେନିଂ, କରାଟେ, ଟ୍ୟୁସନ୍ସ, NCC ବି ମୋର ଥିଲା। ତ ଆମ ଯେଉଁ କଲେଜରେ ଥିଲୁ, ତ ଏଇ ସବୁ କାମ ସାରିକି ମୁଁ ସକାଳୁ ବାହାରେ 6ରୁ ଘରୁ, ରାତିରେ ଆରାଉଣ୍ଡ 9:30 ଘରକୁ ଆସେ। ତ ମୋର ମାନେ ମୋତେ ତ ଯେତିକି କହିଛନ୍ତି, ମୋ ମା ଯିଏ ଘରେ ରୁହନ୍ତି, ତ ତାଙ୍କୁ କହିଛନ୍ତି, କିଏ ଜାଣି ତା ଝିଅ ସକାଳେ ଯାଉଛି, ରାତିରେ ଆସୁଛି, କିଏ ଜାଣିଛି କୁଆଡ଼େ ଯାଉଛି। ଏମିତି ବହୁତ ସାରା ମାନେ କମେଣ୍ଟସ୍, ବହୁତ ସାରା କ୍ରିଟିସିଜମର ଫେସ୍ ମୁଁ ନିଶ୍ଚିତ ବହୁତ କରିଛି। ଯେତେ ପର୍ଯ୍ୟନ୍ତ ଆଚିଭ୍ କରିକି ମେଡାଲର ଫଟୋ ମୋ ପେପରରେ ଆସିନଥିଲା, ସେତେ ପର୍ଯ୍ୟନ୍ତ କହୁଥିଲେ ସେ ସକାଳୁ ଯାଉଛି, ରାତିରେ ଆସୁଛି, କ'ଣ କରୁଛି କିଏ ଜାଣିଛି, ତା ମା ଜାଣିଥିବ, ତା ମା ଜାଣିଥିବ। ତ ମୋତେ ଯେତିକି କ୍ରିଟିସିଜମ୍ ହେଇନି, ମୋ ମାଆଙ୍କ ମାନେ ତାଠୁ ଆହୁରି, ମାନେ କହିବାକୁ ଗଲେ ସେ ଗୋଟେ ବ୍ୟାକ୍ ସପୋର୍ଟ ମୋର। ସେ ନଥିଲେ ତ ମେ ବି ଆଜି ମୁଁ ଏତେ ବାଟ ଯାଇପାରିନଥାନ୍ତି।
ଯେତେବେଳେ ବାପା ମା ଏମିତି ସବୁ କଥା ଶୁଣୁଥିଲେ, ତମ ଝିଅ ଏମିତି କି ତମ ଝିଅ ଯାଉଛି କେଜାଣି କୁଆଡ଼େ ଯାଉଥିବ, ଯେଉଁ କଥା ଆପଣ କହିଲେ, ଯେତେବେଳେ ଆପଣ ମେଡ଼ାଲ ଆଣିକି ଆସିଲେ ଏବଂ ମାନେ ଇଣ୍ଡିଆର ଫ୍ଲାଗ୍ ଆପଣଙ୍କ ହାତରେ ଥିଲା, ବହୁତ ୱାର୍ମ ୱେଲକମିଂ ବି ଆପଣଙ୍କୁ କରାଗଲା ଏୟାରପୋର୍ଟରେ, ତାପରେ ଘରେ କେମିତି ମାହୋଲ ଥିଲା?
ଘରେ ତ ମୋତେ ସମସ୍ତେ ଯାଇଥିଲେ ଏୟାରପୋର୍ଟରେ ରିସିଭ୍ କରିବା ପାଇଁ, ମାନେ with heart full of tears in their eyes. ମା ତ ଖୁସିରେ କାନ୍ଦି ପକେଇଥିଲେ। ଆଉ ଯେଉଁମାନେ ସବୁ ମୋତେ କ୍ରିଟିସାଇଜ୍ କରୁଥିଲେ, ସମସ୍ତେ ମୋର ଫଟୋସ୍ ଉଠେଇକି, ଭିଡ଼ିଓଜ୍ ନେଇକି ଷ୍ଟୋରିରେ ପୋଷ୍ଟ କରି, "କଂଗ୍ରାଚୁଲେସନ୍ସ ଚିନୁ, ବହୁତ ବଢ଼ିଆ କରିଛୁ, ଯାହା ହଉ ଆମେ ବି ଆମ ଝିଅକୁ ତୋରି ଭଳିଆ କରିବୁ।" ତ ସେ ମୋର ଲାଇଫ୍ର ଏଇ ଯେଉଁ ଜର୍ଣ୍ଣିକୁ ଏନ୍ଜୟ ନ କରିକି, ନ ଜାଣିକି ଏତେ କ୍ରିଟିସାଇଜ୍ କରିକି, ତଳେ ଖାଲି ସମସ୍ତେ ରେଜଲ୍ଟ ପାଇଁ ଓରିଏଣ୍ଟେଡ୍ ଥିଲେ। କେହି ବି ଭାବିଲେନି ଯେ ମୋ ପ୍ରୋସେସଟା କେତେ ଲେନ୍ଦି ଥିଲା। After 11 years of my training, I got a international gold medal. ତ this 11 years of criticism ବହୁତ ଥର ମେଣ୍ଟାଲି ଆମକୁ ହାରାସ କରିଛି, ମେଣ୍ଟାଲି ଡାଉନ୍ କରିଦେଇଛି, କାହିଁକିନା ଆମ ଗେମ୍ଟା ହେଉଛି ମୋରାଲ ସପୋର୍ଟ ଦରକାର, କନଫିଡେନ୍ସ, କାହିଁକିନା ଆମର ଫାଇଟ୍ ଗେମ୍, ମେଣ୍ଟାଲି ୱିକ୍ ହେଲେ ହେଇପାରିବନି। କାହିଁକିନା ସେଇଟା ଗୋଟେ କ୍ରିଟିସିଜମ୍ ତୁମ ମୁଣ୍ଡରେ ଚାଲିଥିବ, ହଁ ଠିକ୍ ଅଛି, ଏମିତି ହେଉଛି, ମୋର ତ ମେଡ଼ାଲ ହେଇପାରୁନି, କ'ଣ କରିବି, ମୋତେ ଯାହା ହେଲେ ବି ଦରକାର। ତ ଏମିତି ବହୁତ ଥର ଆସିଛି, ନାଇଁ ଠିକ୍ ଅଛି, କରାଟେ ବନ୍ଦ କରିକି ବିଜନେସ୍ କରିବି କି କ'ଣ କରିବି। ତାପରେ ଭାବିଲି ଏତେ ବାଟ ଆସିଲିଣି, ଆଉ କିଛି ଦିନ ଦେଇଦେବି, ଏତେ ବର୍ଷ ୟା ପାଇଁ ରହିଲିଣି, ୟା ସାଙ୍ଗରେ ରହିଲିଣି, କାହିଁକି ଏତେ ଜଲ୍ଦି ଛାଡ଼ିଦେବି, ଗୋଟିଏ ତ ମେଡ଼ାଲ।
ଆପଣଙ୍କୁ ଫାଇଟିଂ ବହୁତ ପସନ୍ଦ, ଯେମିତି ଆପଣ କହିଲେ ଷ୍ଟାର୍ଟିଂରୁ ମୁଁ ଭାବୁଥିଲି କି କରାଟେ ମାନେ ଅକ୍ଷୟ କୁମାର ଭଳିଆ ଫାଇଟିଂ କରିବାକୁ ପଡ଼ିବ।
ଅକ୍ଷୟ।
ଆଗକୁ ଯଦି ମାନେ ଅପରଚୁନିଟି ମିଳେ କି କେଉଁ ଫିଲ୍ମରେ ଆପଣ ଫାଇଟିଂ ସିନ୍ କରିବେ?
ହଁ, ଡେଫିନେଟଲି। ମୁଁ ତ କଙ୍ଗନା ରଣାୱତକୁ ବହୁତ ପସନ୍ଦ କରେ, ତାଙ୍କ ଡୋମିନେଟ୍ ନେଚର ଆଉ ତାଙ୍କ କନଫିଡେନ୍ସକୁ ନେଇକି। ଡେଫିନେଟଲି ଯଦି ମୋତେ ମୌକା ମିଳେ, definitely I'll go for it.
Karate girl ଚିନ୍ମୟୀଙ୍କୁ କେବେ କେହି ପ୍ରପୋଜ କରିଛନ୍ତି? କେତେ ଜଣ ପ୍ରପୋଜ କରିଛନ୍ତି?
ଆମର କୋଚ୍ କହିବ ଗାଡ଼ିଟା ଧରିକି ଆସିବ, ଷ୍ଟ୍ରେଟ୍ ରଖିବ, ଷ୍ଟ୍ରେଟ୍ ଭିତରକୁ ଯିବ, ଯଦି ବି ଡାଇଭର୍ଟ ହେଲ ତାହେଲେ ଆମକୁ ସ୍କୁଲ ବାହାର କରିଦେବେ। ସେ ଡରଟା ଯେହେତୁ ଆମ ପାଖରେ ଥିଲା, ତ ସେମିତି ବି ଆମେ କାହା ସହିତ ବେଶୀ ମିଶାମିଶି କରୁନା। ଇଭେନ୍ ତ ଆମେ ଫ୍ୟାମିଲି ଫଙ୍କସନ୍ସ ବି ଆଟେଣ୍ଡ କରିପାରୁନା, କାହିଁକିନା ସବୁଦିନ ଏଭ୍ରି ଡେ 7 to 9 ଥିବ। ଯଦି କୁଆଡ଼େ ଯାଇଥିବ ବି ଡର ମରରେ ପଳେଇ ଆସିବ। ଆଉ ଆସିଲା ପରେ ଯେହେତୁ ଟ୍ରେନିଂ ଥାଏ, ତମେ ହାଲି ହେଲେ କୋଚ୍ ଏପଟେ ବହୁତ ଭୟଙ୍କର ରାଗିବେ, ତ ସେଥିପାଇଁ ଆମେ କୁଆଡ଼େ ଯାଇପାରୁନା।
ମାନେ ମୋର ଯେଉଁ କଲେଜ +3 ଫର୍ଷ୍ଟ ଇୟରରୁ ନେଇକି 2023 ପର୍ଯ୍ୟନ୍ତ ତ ମୁଁ ଭାବୁଥାଏ ଆଗେ ସେ ଟ୍ରେନିଂ, ଘର, ଟ୍ରେନିଂ, ଆଉ ଏତେ ରିଗରସ୍ ଟ୍ରେନିଂ ହେଇଥାଏ, ଯାଇକି ଘରେ ଶୋଇବ ହିଁ, ଆଉ କିଛି ବି କରିପାରିବନି।
ତଥାପି ପ୍ରେମ କେବେ ହେଇନି ଚିନ୍ମୟୀଙ୍କୁ?
ନାଇଁ, ଏମିତି ନୁହେଁ, ହେଇନି, ଏବେ ପ୍ଲାନ୍ ଆଉଟ୍ କରିନି।
ଓକେ, ଆଗକୁ ମ୍ୟାରେଜର କ'ଣ ପ୍ଲାନ୍ ଅଛି?
ମୋ ବୋଉ ଦେଖିଲେ ମୋତେ ପିଟିବେ। ଆଗରୁ ମ୍ୟାରେଜ୍ ମ୍ୟାମ୍, ଏମିତି ତ ପ୍ଲାନିଂ ତ ମ୍ୟାମ୍ ଏବେ ମାନେ ଘରେ ତ ସବୁବେଳେ ଚାଲିଲାଣି, ହଁ ଠିକ୍ ଅଛି, ଏଠି ଏଜ୍ ହେଇଗଲାଣି ତୋତେ, ମାନେ ବାହାଘରର ଏଜ୍ ଆଫ୍ଟର 25 ତ ମୋ ପଛରେ ପଡ଼ିଯାଇଥିଲେ, ହଁ ଠିକ୍ ଅଛି। କିନ୍ତୁ ମୁଁ ତାଙ୍କୁ କହିଥିଲି, ନାଇଁ, ମୋତେ କିଛି ଆଚିଭ୍ କରିବାର ଅଛି। ଆଜି ମୋତେ କେଉଁ ଜାଗାରେ ବାହା କରିଦେଲ, ସେ ଯଦି ମାନେ ଆକ୍ସିଡେଣ୍ଟାଲି ତାର ଡେଥ୍ ହେଇଗଲା, what next? ତମ ପାଖକୁ ଆସିବି ପୁଣି? ତ ତମକୁ ସେତିକି ମୁଁ ଫାଇନାନ୍ସିଆଲି ଷ୍ଟେବଲ୍ ହେବାକୁ ଚାହୁଁଛି ଆଉ କିଛି ମୋର ଗୋଟେ ପହଚାନ ବନେଇବାକୁ ଚାହୁଁଛି। ନାଇଁ ଠିକ୍ ଅଛି, ତ ଆଉ ସକାଳୁ ଉଠିକି ଯାଇକି ଏ କାମ ସେ କାମ କରିବାର ନାହିଁ।
ଆପଣ କରାଟେରେ ସକ୍ସେସ୍ ହେଇଛନ୍ତି ଏବଂ ମେଡ଼ାଲ ବି ଆଣିଛନ୍ତି, କିନ୍ତୁ ବହୁତ ଜଣଙ୍କ ପାଖରେ ଅପରଚ୍ୟୁନିଟି ନଥାଏ, ସୁଯୋଗ ନଥାଏ, ତାଙ୍କୁ ସମର୍ଥନ କଲା ଭଳିଆ କେହି ନଥାନ୍ତି, ତାଙ୍କ ପରିବାରରୁ ବି ସପୋର୍ଟ ମିଳେନି, ପ୍ରୋତ୍ସାହନ ବି ମିଳେନି। ସେଇମାନଙ୍କ ପାଇଁ ଆପଣ କ'ଣ କରିବେ, କିଛି ଭାବିଛନ୍ତି?
ତ ମ୍ୟାମ୍ ଦେଖନ୍ତୁ, ଫିଟନେସ୍ ଲାଇନ୍ରେ ବହୁତ ସାରା ଅପରଚ୍ୟୁନିଟି ଅଛି, ନାହିଁ ବୋଲି ସେମିତି ନାହିଁ। ତ ଏବେ I can pursue my career in field of fitness trainer. ତ ମୁଁ ଯଦି କିଛି ଗଲି, କିଛି ଟ୍ରେନିଂ ନେଲି, ସେଲ୍ଫ ଡିଫେନ୍ସଟା ଯେଉଁ ନୁହେଁ କି, ଆମେ ସେଲ୍ଫ ଡିଫେନ୍ସଟା ଫ୍ରି ଅଫ୍ କଷ୍ଟ କରୁନଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ମାନେ ଥରେ 12 ଡେଜ୍ର ଟ୍ରେନିଂ ଥିଲା, ଥରେ 100 ଏଭ୍ରି ଗର୍ଲ ଚାଇଲ୍ଡ ପାଇଁ they were paying us ₹100 for ମାନେ 12 ଆୱାର୍ସ, 12 ଘଣ୍ଟା ଶିଖେଇବୁ 100 ଟଙ୍କା। ତୋର 100 ଗର୍ଲସ ହେଲେ ତ ସେଇ ଅନୁସାରେ ଇଣ୍ଟୁ 100, 500 ଗର୍ଲସ ହେଲେ ଇଣ୍ଟୁ 100। ତ it's a source of income. 50,000, 1 lakh ପର୍ଯ୍ୟନ୍ତ ବି ଝିଅମାନେ ଅର୍ନ କରିଛନ୍ତି। ତ ୟାର ଭାଷ୍ଟ ଇନକମ୍ ଅଛି। ତମେ ଫିଟନେସ୍ କ୍ଲାସେସ୍ ନିଅ କି ତମେ ଯଦି ଫିଜିଓ ପାଇଁ ବି ଯାଇପାରିବ, କିଛି ଷ୍ଟ୍ରେନ୍ଥ ଟ୍ରେନିଂ, ଫିଜିଓ ଟ୍ରେନିଂ, ତ ବହୁତ ସାରା ଅପରଚ୍ୟୁନିଟି ଅଛି। Not only କରାଟେ। ତମେ ଯଦି କରାଟେ ଏତେ ଭଲ କଲ, ଷ୍ଟେଟ୍ ରିପ୍ରେଜେଣ୍ଟ କରିବା ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଭଲ ଶିଖିଲା ପରେ ତମ ଏରିଆରେ ଗୋଟେ ଛୋଟ କରାଟେ ସ୍କୁଲ ଖୋଲିପାରିବ। ତ ବହୁତ ସାରା ଅପରଚ୍ୟୁନିଟି ଅଛି ସ୍ପୋର୍ଟସରେ।
ଝିଅ ପିଲାଙ୍କ ପାଇଁ ଭଲ ସ୍କୋପ୍ ବି ଅଛି।
ଏଇ ନିହାତି ଅଛି ମ୍ୟାମ୍।
କ'ଣ ମେସେଜ ରହିବ ଯେଉଁମାନେ କରାଟେରେ କରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କୁ?
Not only state, ଏବେ ତ ଷ୍ଟେଟ୍ରେ ଯଦି ସିନିୟର ନ୍ୟାସନାଲ ମେଡାଲ ହେଲା, ତମକୁ ଡାଇରେକ୍ଟ ଡିପ୍ଲୟ କରାହବ central police, central arm force କି ପୋଲିସ ଫୋର୍ସ କି ଷ୍ଟେଟ୍ ପୋଲିସ କି ସେଣ୍ଟ୍ରାଲ ପୋଲିସ, ତମକୁ ସବୁଠାରେ ଅପରଚ୍ୟୁନିଟି ଅଛି। ତାପରେ ସିନିୟର ନ୍ୟାସନାଲ ମେଡାଲ ବି ଯଦି ତମର ନ ହେଇପାରୁଛି, they can go for a black belt. Black belt ହେଲା ପରେ, ତମ ଇନଷ୍ଟ୍ରକ୍ଟର ଟ୍ରେନିଂ ନେଲା ପରେ, ତାଙ୍କ ଏରିଆରେ କିଛି ଏତେ ପପୁଲେସନ୍ ଅଛନ୍ତି, ଏତେ ସ୍କୁଲ୍ସରେ ଅଛନ୍ତି, they can be a karate teacher or karate instructor in a school, colleges, or they can open a ପୁରା ସେପାରେଟ୍ କ୍ଲାସେସ୍ ଫର୍ କରାଟେ।
ଚିନ୍ମୟୀ, ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମ୍ୟାମ୍, ଏବେ ତ ମୁଁ ପୋଲିସ କୋଚ୍ ହିସାବରେ ଡିପ୍ଲୟ ଅଛି କଳିଙ୍ଗ ଷ୍ଟାଡିୟମରେ, କିନ୍ତୁ ଆଗକୁ ଅଛି ଯେ ଆମେ ଖେଳିଲା ପରେ ଆମକୁ ପ୍ରମୋସନ୍ ଦିଆଯାଏ। ତ ଆମର ପ୍ରମୋସନ୍ ଲେଟର୍ସ ବି ଯାଇଛି। ହୋପ୍ ଫର୍ the best କ'ଣ ଆସୁଛି। Other than that, I am animal lover. ଏମିତି ନୁହେଁ ଯେ ଖାଲି ଖାଇବା ବିସ୍କୁଟ୍ ଦେଇଦିଏ କି ତାର ପଳେଇବି, ନାହିଁ। ତାଙ୍କ ପାଇଁ ଗୋଟେ ସେଲ୍ଟର କରିବା ପାଇଁ ମୋର ଇଚ୍ଛା ଅଛି। ଏବେ କିଛି ନହେଲେ 28ଟା କୁକୁରଙ୍କୁ ଡେଲି ଫିଡ୍ କରାହେଉଛି, ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ତ ତାଙ୍କ ପାଇଁ ସେଲ୍ଟର ହାଉସ୍ ଗୋଟେ ଘର ପାଖରେ ଗୋଟେ ଛୋଟଟେ କରିଛି। ଖରା, ବର୍ଷା, ଶୀତ, ତାଙ୍କର କ'ଣ ଦେହ ଖରାପ ହେଲା, ତାଙ୍କର ବି ଟ୍ରିଟମେଣ୍ଟ କରାଏ। ଭେଟନାରୀ, ଶହୀଦନଗର ଭେଟନାରୀ ପାଖରେ ଯେଉଁ ଗାଡ଼ି ବି ଆସିଯାଏ, ତାଙ୍କ ସାଙ୍ଗରେ ଆମ୍ବୁଲାନ୍ସ ହଉ କି ସେଠିକି ନେଇକି ଟ୍ରିଟମେଣ୍ଟ କରାଏ। ଆଉ ଯେତିକି ପସିବଲ୍ ହୁଏ ମୁଁ ମିନିମମ୍ କରିପାରିବି, ଯେମିତି ତାଙ୍କର ହେୟାର ଲସ୍ ହୁଏ, ସ୍କିନ୍ ଡିଜିଜେସ୍ ହୁଏ, ଆମର ହୋମ୍ ରେମେଡ଼ି କ'ଣ ହେଇପାରିବ। ତ ଆଗକୁ ଲକ୍ଷ୍ୟ ଅଛି ବଡ଼ ସେଲ୍ଟର କରିକି ସେଇମାନଙ୍କୁ ରଖିବି।
ସେଲ୍ଫ ଡିଫେନ୍ସ କଥା କୁହନ୍ତୁ।
ସେଲ୍ଫ ଡିଫେନ୍ସଟା, ଏଇ ଯେଉଁ କୋର୍ସଟା, ଏଇଟା ଇଜି ଟେକ୍ନିକ୍ ଯେଉଁଟା ବନା ହେଇଛି ସାର୍, ସବୁ ଝିଅମାନଙ୍କୁ ଶିଖିବା ଦରକାର। ଯେମିତି ସ୍କୁଲରେ ଡ୍ୟାନ୍ସ, ମ୍ୟୁଜିକ୍, ଆର୍ଟ କମ୍ପଲସରି ଅଛି, ଗୋଟେ ସେଲ୍ଫ ଡିଫେନ୍ସ କ୍ଲାସ୍ଟା କମ୍ପଲସରି ରହିବାକୁ ପଡ଼ିବ। କାହିଁକି ଆମେ ଜାଣିନେ ଆମ ପଛରେ ଯିଏ ଫଲୋ କରୁଛି, ଫଲୋଅର୍ ନା ଆମକୁ ଆଟାକ୍ କରିବା ପାଇଁ ଆସୁଛି। ତ ସେଲ୍ଫ ଡିଫେନ୍ସଟାକୁ ଯେମିତି ଆମର ମାନେ କୋର୍ସ ଅଫ୍ ଷ୍ଟଡିଜ୍ ଅଛି, ଆମେ ସବୁ ସବଜେକ୍ଟ ପାଠ ପଢ଼ୁଛେ, ତ ସେଲ୍ଫ ଡିଫେନ୍ସଟା ନିହାତି ଦରକାର। ସେଲ୍ଫ ଡିଫେନ୍ସରେ ଆପଣଙ୍କୁ ସେ ବ୍ରୁସଲି ବନେଇଦେବେନି, ୟେସ୍, ଆପଣଙ୍କ ଭିତରେ ଟିକେ କନଫିଡେନ୍ସ ବଢ଼େଇଦେବେ। କେଉଁ ସିଚୁଏସନରେ ପ୍ୟାନିକ୍ ନ କରିକି ସେଇ ସିଚୁଏସନ୍ କେମିତି ବାହାରିକି ଆସିବାର ଅଛି, ସେତିକି ଆପଣ ଟାକ୍ଟିକ୍ସ ହିଁ ଶିଖାହବ। ତ ଏଇଟା ସବୁ ପୁଅ ଝିଅ ସମସ୍ତେ ଉଭୟଙ୍କୁ ଶିଖିବାକୁ ପଡ଼ିବ। କହିବେ କ'ଣ ଖାଲି ଝିଅଙ୍କୁ ଆଟାକ୍ ହେଉଛି? ପୁଅମାନଙ୍କୁ ବି ଆଟାକ୍ ହେଲାଣି। ରାସ୍ତାରେ ଆସୁଛି, କେତେବେଳେ ଚେନ୍ ଭିଡ଼ି ଦେଉଛି କି ପଛରୁ ଧକ୍କା ଦେଇ ଦେଉଛି। ତ ଏଇ ସେଲ୍ଫ ଡିଫେନ୍ସରେ ଆମେ ଶିଖ ମାନେ ଯେଉଁ ଯେଉଁ ଟେକ୍ନିକ୍ ଅଛି, ମାନେ ହାତ ଧରିଲେ କେମିତି ରିଆକ୍ଟ କରିବ, ଦି ହାତ ଧରିଦେଇଛି ସେଇ ପୋଜିସନରେ କେମିତି ବଞ୍ଚିବ, ଚୁଟି ଧରିଦେବା, ବେକ ଧରିଦେବା, ମାନେ ନର୍ମାଲି ଡୋମେଷ୍ଟିକ୍ ଭାଇଲେନ୍ସରେ ବି ଯାହା ହେଇପାରିବ। ତ ଏଇ ସବୁ ଟେକ୍ନିକ୍ର ଶିଖା ହୁଏ। ଏଇଟା ମ୍ୟାଣ୍ଡେଟୋରି କରିଦେବା କଥା ସବୁ ସ୍କୁଲ ଆଉ କଲେଜ।
ଅଧିକରୁ ଅଧିକ ଝିଅ କେମିତି
2013-14 ପରଠୁ ଉତ୍କଳ କରାଟେ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ not less than 9 to 10 lakhs ଝିଅମାନେ ଶିଖିଲେଣି। ବଟ୍ ସେତିକି ନୁହେଁ, ସ୍କୁଲ କଲେଜ କମ୍ପଲସରି କରିଦେବା କଥା। କାହିଁକିନା ଯେହେତୁ ଆମେ ମାର୍ଶାଲ ଆର୍ଟ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, ତ ଆମେ ମନେ ରଖିଛୁ, ସେମାନେ ଭୁଲିଯିବେ।
ତ ତାଙ୍କୁ ଗୋଟେ କେବେ କେବେ ପ୍ରାକ୍ଟିସ୍ ସେସନ୍ ବି ସେମାନେ ଆସିକି ଉତ୍କଳ କରାଟେ ସ୍କୁଲରେ ଆସିକି ପ୍ରାକ୍ଟିସ୍ କରିପାରିବେ, କି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଶିଖିକି ସମସ୍ତଙ୍କୁ ଅନ୍ୟମାନଙ୍କୁ ଶିଖେଇବା ପାଇଁ ଆଜ୍ କ୍ୟାରିୟର ବି କରିପାରିବେ।
ଆଗକୁ ଓଡ଼ିଶା ପାଇଁ ପଦକ ଆଉ ଆଣିବେ ଚିନ୍ମୟୀ?
ଡେଫିନେଟଲି, ମୋର ଟ୍ରେନିଂ ଚାଲିଛି। ସ୍ପୋର୍ଟସ୍ ଗୋଟେ ଯେତେବେଳେ କ୍ୟାରିୟର ଚୁଜ୍ କରୁଛେ, ସ୍ପୋର୍ଟସ୍ କେତେ ଆମ ପାଖରେ ଅପରଚ୍ୟୁନିଟି, ସୁଟିଂ, ଆମର କରାଟେ, ତ ଏତେ ବହୁତ ଜ୍ୟାଦା ଗେମ୍। ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ପ୍ୟାସନ୍ ଅଛି, ତ I definitely ଯଦି କରାଟେ ବନ୍ଦ କରିକି ମୋତେ ସୁଟିଂ ପାଇଁ ଅପରଚ୍ୟୁନିଟି ମିଳିଲେ, definitely I go for shooting. ତ ଆଗକୁ ଅଛି ପ୍ଲାନିଂ ସ୍ପୋର୍ଟସରେ ହିଁ।
ଚିନ୍ମୟୀ, ଗୋଟେ rapid fire round.
Yes, ma'am.
Veg ନା ନନ୍ ଭେଜ୍?
ଭେଜ୍।
କଫି ନା ଟି?
କଫି।
ଜବ୍ ନା ବିଜନେସ୍?
ବିଜନେସ୍।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍।
ସଚିନ ନା କୋହଲି?
ନାଇଁ, କୋହଲି।
ଚିନ୍ମୟୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ ସମୟ ଦେଇଥିବାରୁ।
Thank you, thank you, ma'am.
ଆଜି ଆମ ସହିତ ଥିଲେ ଓଡ଼ିଶାର କରାଟେ ଗର୍ଲ ଚିନ୍ମୟୀ ଭୂୟାଁ, ଯିଏ ଆମକୁ ତାଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ କହିଛନ୍ତି।